ଆଚ୍ଛା ଭାଇ।
ଭାଇନା।
ସମଗ୍ର ଓଡ଼ିଶାରେ ଆଜି ଆମର ଦାସକାଠିଆ ସିଦ୍ଧାର୍ଥ ଉତ୍ସବ ତରଫରୁ ଆଜି ଦେଖିବାକୁ ଯାଉଛନ୍ତି ଅଗଣିତ ଶ୍ରୋତା ମଣ୍ଡଳୀ, ମା ଭଉଣୀମାନେ, ଦର୍ଶକ ଦର୍ଶିକା।
ଆହା। ହଉ। ଠିକ। ଆହା। ଆଚ୍ଛା ଆଚ୍ଛା।
ଏ ଯେଉଁ ଆମର ଦାସକାଠିଆ ଯେଉଁ ରହିଛି ଶୈଳୀ, ପୁରାଣ ଶାସ୍ତ୍ର ଧର୍ମ କଥା କିଛି ଶିକ୍ଷା ଏବଂ ସାହିତ୍ୟର ମାର୍ଗ।
ଆହା। ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା।
ବୁଝିଲୁ?
ଦାସକାଠିଆ ହେଉଛି।
ହଁ।
ଠିକ।
ଏଣୁକରି ସେଇ ଦାସକାଠିଆ ଆଜି ଦୁଇ ଭାଇ ମିଶି ପରିବେଷଣ କରିବା।
କ'ଣ ପରିବେଷଣ କରିବା?
ଶ୍ରୀହରି।
ଆହା।
ଆହା।
ଶ୍ରୀହରି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚ
ପଞ୍ଚଦେବ ନମସ୍ତୁତେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ
ହେଲା। ତେ ନମଃ।
ଜୟତୁ ଦୁର୍ଗା
ମାଗୋ
ହରଣୀ ଦୁର୍ଗା
ଦେବୀ ମାଗୋ ସେବୀ।
ସୁର ନର କିନ୍ନର ଯାହାଙ୍କର ପାଦ ଜୟତୁ ସାରଳା
ମାଗୋ
ମୋ କଣ୍ଠେ ବିଜେ
ହେବୁ।
ମୋ ଆସିବା ପଦ ମାନ
କହି କହି ଦେବୁ। ଜୟ ରାମ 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 ହେ।
ହଉରେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା ଭାଇ।
ହଁ ଭାଇନା।
ସନ୍ତାନ ହିସାବରେ ପ୍ରଥମେ ମାଙ୍କୁ ଜଣାଣ କରିବା।
ଆହା। ସନ୍ତାନର କର୍ତ୍ତବ୍ୟ।
ନୁହଁ କି?
ନିଶ୍ଚିତ।
ବିଦ୍ୟାର ଅଧିପତି
ମା ବାକ୍ୟ ଦେବୀ ସରସ୍ୱତୀ।
ହେଲେ ସେ ମାଙ୍କୁ ପ୍ରଥମେ ନମୋ ନମୋ ବାକ୍ୟ ଦେବୀ ନମ ବୀଣା
ଚିନ୍ତା କରିବା। ପାଣି
ସଙ୍ଗୀତ ବିଶାରଦା ମା ବିଷ୍ଣୁ
ପାଟ ରାଣୀ।
ଛରାଗ ଛତିଶି ରାଗିଣୀ
ଅଧିପତି।
ତେଣୁ ପିତା ତୁମ୍ଭ ନାମ ଦେଲେ
ସରସ୍ୱତୀ।
ଗାୟକ ଚିନ୍ତିଲେ ମା ସୁସ୍ୱରେ
ଦେଉ ଗଳା।
ଗାୟକ ଚିନ୍ତିଲେ ବାଦ୍ୟ
ରେ ଅନର ଗଳା।
ଗଳାରେ ଗଜମତୀ ମାଗୋ
ମୁକୁତାର ହାର।
ଦିଅ ମାତ ସରସ୍ୱତୀ ଗୋ
ବିଦ୍ୟାର ଭଣ୍ଡାର।
ବୈକୁଣ୍ଠବାସିନୀ ମା ବିଷ୍ଣୁଙ୍କ
କପାଟ ରାଣୀ।
ଅବ୍ୟକତ ପୁରାଣ କହିବ
ଗୋସାମଣି।
ସର୍ବଦା କାଳେ ମାଗୋ କଲି
ତତେ ସେବା।
ନ ଆସିବା ପଦମାନ
କହି କହି ଦେବା।
ଜୟ ରାମ ରାମ ହେ ଗୋବିନ୍ଦ
ରାମ ରାମ।
ନବୀନ ସୁନ୍ଦର ହେ
ଶ୍ରୀ ମଧୁସୂଦନ।
ଭାଇ।
ଭାଇନା।
କ'ଣ ବୁଝିଲୁ?
ମାଙ୍କୁ ଡାକିଲେ।
କାହିଁକି?
ଆହା।
ମା ବୋଲିଆ କଥା ଡାକିଦେଲେ ସନ୍ତାନର ସବୁ କିଛି ଦୁଃଖ ହରଣ ହେଇଯାଏ।
ହେଲା। ନିଶ୍ଚୟ ନିଶ୍ଚୟ, କେଡ଼େ ବଡ଼ ବିପତ୍ତି ପଡ଼ିଥାଉ, ମା ବୋଲି ଡାକିଦେଲେ ସବୁ ଦୁଃଖ ହରଣ ହେଇଯାଏ।
ହଁ, ନିଶ୍ଚୟ ରେ ଭାଇ, ତେଣୁ ସେ ଭାରି ସୁଆଦ, ସେଠି ଯୋଉ ଅମୃତ ଅଛି ଆଉ କୋଉଥିରେ ନାହିଁ ରେ ଭାଇ, ସେ ମା ନାମରେ।
ନିଶ୍ଚୟ ହବ। ନାଇଁ ନାଇଁ ନାହିଁ। ଆହା।
ଏଣୁ ଯାହା ହଉ, ସନ୍ତାନ ହିସାବରେ ମାଙ୍କୁ ଡାକିଲେ, ଯେ ହେଉଛନ୍ତି ଜଗତର ମା,
ହଉ, ହଁ, ଆହା, ଓହୋ, ଜଗତ ଜାଗର ମା।
ପିତାଙ୍କ ଉଦ୍ଦେଶ୍ୟରେ ଜଗତର ନାଥଙ୍କୁ ଆଜି ଭକ୍ତ ପଦେ ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ବଳିୟାର ଭୁଜ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଆଜି ତାଙ୍କୁ ଭକ୍ତ ପଦେ ଲେଖୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥେ।
ହଉ, ଜଗନ୍ନାଥଙ୍କୁ ପଦୁଟିଏ କହିବା, ଭଗବାନଙ୍କୁ କହିଲେ। ଆହା, ଠିକ, ଆହା, ଡାକୁଛନ୍ତି। ହଉ, ଆହା ଆହା, ଠିକ ଠିକ,
କ'ଣ ଲେଖିଲେ? ମହାବାହୁ ଜଣା ନୃପ ରାଗ ହେଲା ପଞ୍ଚମ ବରାଡ଼ି।
ଓହୋ, ହେଲା।
ଲକ୍ଷ୍ୟ କରେ ପ୍ରଭୁ ଚତୁର୍ଦଶ ଲୋକେ ଯେଉଁ ଚକ୍ର
ଚକ୍ର ପରାକ୍ରମ ଗାଓ
ଅଛନ୍ତି ଅଭୟ ପାଇ
ନୀତି
ଚକା ନୟନ ହେ ସେହି
ଚକ୍ରକୁ ଶ୍ରୀ କରେ ବହି
ଥିନା କଡ଼ ଥିନି ତା କଡ଼। ଆହା ଚାହୁଁଅଛ ମୋହର ବିପତ୍ତି
ପତି ହେ ମହାବାହୁ, ହେ ମହାବାହୁ
ଚରାଚରେ କି ବିଚିତ୍ର
ହେଲା
ଚକୋର କି ଚନ୍ଦ୍ର ନ
ପାଇଲା
ପ୍ରଭୁ ଚିନ୍ତୁ ଅଛି ଚିରଦିନ ହେବାରୁ
ହେବାରୁ ତା କେତନା
ଚିରାଳ କି ଚିରା ହୋଇଗଲା।
ଗଲା ହେ ମହାବାହୁ, ହେ ମହାବାହୁ
ଥିନା ତା ଖିଟା ଥିନା। ଆହା ଚିରାଳ କି ଚିରା ହୋଇ।
ହୋଇ ଗଲା।
ଭାଇ କି ସୁନ୍ଦର ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥେ ମହାବାହୁ ଜଣାଣୁରେ।
ଭାଇନା ହେଲା, ହଁ,
ହେ ମହାପ୍ରଭୁ, ସେ ଚକ୍ର ଯୋଉ ଧରିଛନ୍ତି ସୁଦର୍ଶନ, ତାର ପରାକ୍ରମ କେତେ, ସେଇ ପରାକ୍ରମର ସେଇ ତେଜରେ ଆଜି ଚତୁର୍ଦଶ ବ୍ରହ୍ମାଣ୍ଡର ଲୋକମାନେ ଜୀବଜଗତ ଆଜି ଶାନ୍ତିରେ ଅଛନ୍ତି।
ଆହା, ଜଗତ କହିପାରିବ ନାହିଁ। ଆହା, ଠିକ, ହଁ, ଗୁଣଗାନ କରୁ, ଠିକ ଠିକ, ଆହା,
ଯେହେତୁ ଆପଣଙ୍କ ଛତ୍ର ଛାୟା ତଳେ ସମସ୍ତ ସନ୍ତାନଙ୍କର ଆପଣ ହିଫାଜତ କରନ୍ତି, ଆପଣ ତାଙ୍କର ଦାୟିତ୍ୱ ନିଅନ୍ତି ବୋଲି ଆମେ ସମସ୍ତେ ସୁଖରେ ଅଛେ।
ହେଲା, ନିଶ୍ଚୟ, ହଁ ହଁ, ଆଚ୍ଛା, ଆରମ୍ଭ କରିବା କ'ଣ?
ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଲା ଚିତ୍ରସେନ ଶରଣ,
ଆହା,
ମହାଭାରତରୁ ଉଦ୍ଧୃତ।
ଆଚ୍ଛା ଆଚ୍ଛା, ହଁ, ବୁଝିଲି ଭାଇନା।
ବୁଝିପାରିଲୁ? ଏ ପୁରାଣର ପ୍ରଥମ କାରଣ ହେଲା କିଏ ଶ୍ରୋତା ଏବଂ କିଏ ବକ୍ତା।
କ'ଣ? ଓହୋ ହୋ, ହଁ,
ମହାଭାରତ କଥା କିଏ କହୁଛନ୍ତି, କିଏ ଶୁଣୁଛନ୍ତି।
ଆଚ୍ଛା ଆଚ୍ଛା, କିଏ କାହାକୁ କହୁଛନ୍ତି? ଆଚ୍ଛା, ହଁ, ଆଉ ଜଣେ ଅଛନ୍ତି ବକ୍ତା।
ଏଠି ପ୍ରତ୍ୟେକ ପୁରାଣରେ ଜଣେ ଅଛନ୍ତି ଶ୍ରୋତା, ବତା ନୁହଁରେ ବକ୍ତା, ବତା।
ହଁ ହଁ, ବକ୍ତା, ହଁ, ବକ୍ତା ଜଣେ, ଶ୍ରୋତା କ'ଣ?
ସେମିତି ତତେ ହିନ୍ଦୀ ପଚାରୁନି, ମୁଁ ସାହିତ୍ୟ କହୁଛି।
ଆଉ କ'ଣ ହେଲା ହେ?
ଶ୍ରୋତା ଶୁଣିବା ଲୋକ, ବକ୍ତା କହିବା ଲୋକ।
ହଁ ହଁ, ଓହୋ, ହେଲା।
ବୋଲେ ଶ୍ରୋତା ବକ୍ତା କ'ଣ କହୁଛି ରେ ଅଲିଆ?
ନାଇଁ, ବକ୍ତା ବୋଲେ ବସିବା ଲୋକ, ଶ୍ରୋତା ବୋଲେ ଯିଏ ଶୋଇଛନ୍ତି ସେମାନଙ୍କୁ କହି ଆସ।
ତାହା ନୁହେଁ, ଶୁଣେ ଶୁଣେ। ହେଲେ ବିଲଙ୍ଗ ଦେଶର ରାଜା ବୈବସ୍ୱତ ମନୁ ହେଲେ ଶ୍ରୋତା, ବକ୍ତା କିଏ ନା ଘଟ ଋଷିଙ୍କର ପୁଅ।
ବୈବସ୍ୱତ, ଓହୋ ହୋ, ଆହା, ମାଠିଆ ଋଷିକି ପଚାରିଲେ। ହଁ, ଠିକ ଅଛି ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲା କିରେ? ଘଟ ଋଷିଙ୍କର ପୁଅ ମାଠିଆ ଋଷି।
ମାଠିଆ ଋଷି,
ଆରେ ଘଟ ବୋଲେ ତ କଳସୀ, କଳସୀ ପୁଅ ମାଠିଆ।
ହଁ, ମାଠିଆ,
ଆଚ୍ଛା, ମାଠିଆର କିଏ ପୁଅ ଅଛି?
ମାଠିଆର ପୁଅ ଢାଳ,
ମାଠିଆର ପୁଅ ଢାଳ ମାନେ ଲୋଟା।
ଢାଳ, ହଁ, ତା ପୁଅ ଗିନା, ହଁ, ଗ୍ଲାସ,
ଆଚ୍ଛା, ତା ପୁଅ? ତା ପୁଅ ଗିନା। ତା ପୁଅ ଗିଲାସ। ତା ପୁଅ
ତା ପୁଅ କିଏ ନେଇ ଆଣ୍ଠୁ ଗୁଡ଼େଟା ସେଇଟା।
ରହ, ତୋତେ ଏତେ କଥା ଢାଳ ଗିନା କଂସା ଗିନା ତା ପିଲା ଲମ୍ବେଇଛୁ କିରେ?
ହେଲା, ପିଲା ନମ୍ବର ତ ଚାଲିଛି ଆଉ।
ଆରେ ଶୁଣେ, ଘଟ ଋଷିଙ୍କ ପୁତ୍ର ହେଲେ ଅଗସ୍ତି।
ଓହୋ, ଅଗସ୍ତି ଋଷି। ହଁ ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
କହୁଛନ୍ତି ବୈବସ୍ୱତ ମନୁ ଶୁଣୁଛନ୍ତି।
ବୁଝିଲୁ?
ଅଗସ୍ତି କହୁଛନ୍ତି।
ହଁ।
ବୈବସ୍ୱତ ମନୁ ଶୁଣିଲେ।
ହଁ।
ଆଚ୍ଛା, କ'ଣ କହିଲେ?
ଏ ପୁରାଣର ପ୍ରଥମ କାରଣ ହେଲା, ଏକ ଦିନେ ସ୍ୱର୍ଗେ ଇନ୍ଦ୍ର ସଭା କରିଥିଲେ।
ଜୟ ରାମ ହେ।
33 କୋଟି ଦେବତା ସେ ସଭାରେ ଥିଲେ।
ଜୟ ରାମ ହେ।
ଯମ ଧର୍ମ କୁବେର ବରୁଣ ନୈଋତ।
ରାମ ରାମ ହେ।
ସମସ୍ତ ମେଘମାଳ ହେ ଆଭର ମରୁତ।
ହରି ରାମ ହେ।
ସଙ୍ଗୀତ ନୃତ୍ୟ ଗୀତ କରିଛନ୍ତି ଆୟୋଜନ।
ରାମ ରାମ ହେ।
ଆନନ୍ଦ ଉପଭୋଗ କରନ୍ତି ଦେବଗଣ।
ଜୟ ରାମ ହେ। ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ ଭାଇ, ଦିନେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ସଭା କରିଥିଲେ।
ସଭାଟି କରିଛନ୍ତି।
ଗୋଟେ କଥା ମନେ ରଖିଥା, ଇନ୍ଦ୍ରଙ୍କର ସଭାର ନାଁଟା କଣ ଜାଣିଛୁ ନା?
କଣ?
ତାକୁ କୁହାଯାଏ ସୁଧର୍ମା ସଭା।
ଆଚ୍ଛା ଆଚ୍ଛା।
ମାନେ ସବୁ କଥା ଉତ୍ତମ, ସୁବିଚାର, ସୁକଥା, ସୁବିଚାର।
ଉତ୍ତମ କଥା ଗୁଡାକ,
ଏଣୁକରି ସେ ସୁଧର୍ମା ସଭାରେ ଦିନେ ସ୍ୱର୍ଗର ଇନ୍ଦ୍ର ରାଜା ସମସ୍ତ ଦେବତା ମାନେ ଚନ୍ଦ୍ର ବରୁଣ ନୈତ୍ର ସମସ୍ତେ ଅଛନ୍ତି, ମେଘମାଳ।
ସଭାଟି କରିଛନ୍ତି।
ସଭାଟି ବଡ଼ ସୁନ୍ଦର ଦେଖାଯାଉଛି।
ଆଚ୍ଛା ଆଚ୍ଛା।
କେମିତି ସୁନ୍ଦର ଦେଖାଯାଉଛି?
କେମିତି?
ଲେଖୁଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବସୁ କବି ଲେଖିଲେ, ବ୍ରଜକୁ ସୁନ୍ଦର ବ୍ରଜ କଳା କର ନଦୀ,
ହେଲା, ନଦିଆ ସୁନ୍ଦର ଗୋରା,
ନିଶିକି ସୁନ୍ଦର ଅଟେ ନିଶାକର,
ଚନ୍ଦ୍ରକୁ ସୁନ୍ଦର ତାରା, ଚନ୍ଦ୍ରକୁ ସୁନ୍ଦର ତାରା କି ହେ ଆଜ୍ଞା, ତରକାରୀ ସୁନ୍ଦର ବରା।
ଆହା, ଏମିତି ସୁନ୍ଦର କହିବୁ କିରେ?
ହେଲା,
ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ଚନ୍ଦ୍ରଙ୍କୁ ସିନା ତାରା ସୁନ୍ଦର, ତରକାରୀ କି ବରା ସୁନ୍ଦର?
ଏତେ ସୁନ୍ଦର।
ହଁ, ଖାଲି ତୁ ଖାଇବାଟା ଜାଣୁଛୁ ନା, ଟିକେ ଶାସ୍ତ୍ର ଲକ୍ଷ୍ୟ କରେ।
ସକାଳୁଠୁ ପଡୁଛି, ଏବେ ଯାଇ ପଡୁଛି।
କଣ ଅଛି?
କଣ
ନା କିଏ କାହାକୁ ସୁନ୍ଦର? ଇନ୍ଦ୍ରଙ୍କୁ ସୁନ୍ଦର ଐରାବତ ହସ୍ତି ଯୋଗୀଙ୍କି ସୁନ୍ଦର
ଜଟା,
ବ୍ରାହ୍ମଣ ସ୍କନ୍ଧରେ ପଇତା ସୁନ୍ଦର, କପଳେ
ଚନ୍ଦନ ଚିତା, କପାଳେ ଚନ୍ଦନ ଚିତା।
ଆହା, ଭାଇ, ସୁନ୍ଦର ଲକ୍ଷଣ ବସୁ କବିଙ୍କର କେମିତି ଭାଷା ଦେଖୁଛୁ?
ହେଲା,
ଉଦାସୀନ ଜନ ସୁନ୍ଦର ଭଜନ ଗୃହୀଙ୍କି
କି ସୁନ୍ଦର ଧନୀ,
ଏକାକୁ ସୁନ୍ଦର କଳାପି ଚନ୍ଦ୍ରିକା,
ଫଣି କି ସୁନ୍ଦର ମଣେ, ଫଣି କି ସୁନ୍ଦର ମଣେ,
ସତେ ନଗର ସୁନ୍ଦର ସୌଧ ଅଟାଳିକା,
ଅଟାଳି ସୁନ୍ଦର ଧ୍ୱଜା,
ସଭାକୁ ସୁନ୍ଦର ବିଦ୍ୟାବନ୍ତ ଜନ,
ରାଜ୍ୟକୁ ସୁନ୍ଦର ରାଜା,
ଆରେ ହାଟକୁ ସୁନ୍ଦର ଜନ କୋଳାହଳ, ମଥାକୁ ସୁନ୍ଦର
କେଶ,
ବୈଷ୍ଣବଙ୍କୁ ଶୋଭା କୌପିନୀ ତିଳକ, ବେଶ୍ୟାକୁ ସୁନ୍ଦର
ନିଶ, ବେଶ୍ୟାକୁ ସୁନ୍ଦର ନିଶ।
ତୋ ମୁଣ୍ଡ ଠିକ ଅଛି ନା ନାଇଁ ରେ?
ସବୁ ଠିକ ଅଛି ଆଜ୍ଞା।
ଅରେ ବେଶ୍ୟାକୁ ସୁନ୍ଦର ନିଶ ନା ବେଶରେ?
ସେଇଟା ନିଶ, ତମେ ବୁଝିବାଟା ଭୁଲ ହଉଛି।
ବେଶ୍ୟାଟା ପୁରୁଷ ନା ସ୍ତ୍ରୀ କି?
ସ୍ତ୍ରୀ।
ସ୍ତ୍ରୀ ମାନଙ୍କର ନିଶ କୋଉଠି ଅଛି?
ନିଶ ଅଛି ଆଜ୍ଞା, ମୋଡ଼ିକି ରଖୁଛନ୍ତି ଏପଟେ ଏମିତି।
ଆରେ ସେଗୁଡାକ ହଉଛି ନାରୀମାନେ ନିଜକୁ ସୁନ୍ଦର କରିବା ପାଇଁ ଆଧୁନିକ ଯୁଗରେ କଲିଜାକୁ ମୋଡ଼ିଥାନ୍ତି ନା।
ହଁ, ସେମିତି।
ଆଚ୍ଛା, ତାଙ୍କ ନିଶ କରେ?
ମୁଁ ଭାବୁଛି ସେଗୁଡାକ ନିଶ ହେଇଥିବ।
ନାଇଁ ନାଇଁ ନାଇଁ, ଶୁଣେ ଶୁଣେ, ସେମାନେ ବେଶଭୂଷା ହୁଅନ୍ତି, ତା ନା ନିଶ ରଖିବେ ନାରୀମାନେ।
ହଁ ହଁ, ଆଜ୍ଞା ଆଜ୍ଞା।
ହେଲେ ଭାଇ, ଏହିପରି ଇନ୍ଦ୍ର ରାଜା ସଭା କରିଛନ୍ତି ହେ ରମ୍ଭା, ଅପ୍ସରା ସେତେ ନୃତ୍ୟ କରୁଛନ୍ତି,
ସଭାଟି କରିଛନ୍ତି, ଆହା, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ସଙ୍ଗୀତ ଚାଲିଛି, ସଙ୍ଗୀତ ଲାଗିଛି।
ସଙ୍ଗୀତ ଚାଲିଛି, ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି ଏଠି। କଣ ଲେଖିଲେ?
କଣ?
ଆରେ ସୁନ୍ଦର ଫୁଲମାଳଟେ ଧରିଛି ରମ୍ଭା ଅପ୍ସରୀ, ଦେବତା ସଭାରେ ସକଳ ଦେବତାଙ୍କ ମେଳେ ସଙ୍ଗୀତ ଚାଲିଛି,
ହେଲା ଠିକ ସଙ୍ଗୀତ ଚାଲିଛି।
ହଁ, ଆରେ ମଲ୍ଲି ମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲି
ମାଳ ଶ୍ୟାମକୁ ଦେବେ।
ମନ ତୋଷିବି, ମନ ତୋଷିବି,
ମଲିମାଳ ଶ୍ୟାମକୁ ଦେବେ।
ଗ୍ରୀଷ୍ମ ହୋଇଲେ ବାସ,
ଗ୍ରୀଷ୍ମ ହୋଇଲେ ବାସ,
ଆରେ ଚନ୍ଦନ ମୁଁ ଲେପିବି, ମଲି
ମଲିମାଳ ଶ୍ୟାମକୁ ଦେବେ।
ମନ ତୋଷିବି,
ମଲିମାଳ ଶ୍ୟାମକୁ ଦେବେ।
କି ସୁନ୍ଦର ଆମର ଭଞ୍ଜ କବିଙ୍କର ଲେଖା ଦେଖ। ଆରେ କଣ କହିଲେ?
ହେଲା।
ଏ ଯୋଉ ସୁନ୍ଦର ରୂପ ମାଧୁର୍ଯ୍ୟ,
ଦେବତା ଗୁଡାକ ଦେଖୁଛନ୍ତି, ଅଭିନୟ ଦେଖୁଛନ୍ତି, ନୃତ୍ୟ ଦେଖୁଛନ୍ତି, ଗୀତ ବି ଶୁଣୁଛନ୍ତି।
ଆରେ ତାଙ୍କୁ କରି ଗଳାହାର ସେ ବି ତାଙ୍କ
ପୟରା,
ତାଙ୍କୁ କରି ଗଳାହାର
ସେ ବି ତାଙ୍କ ପୟର,
ସେ ଯେବେ ହୋଇବେ ବର,
ସେ ଯେବେ ହୋଇବେ ବର,
ହର ସେବା କରିବି,
ମଲିମାଳ ଶ୍ୟାମକୁ ଦେବେ।
ମନ ତୋଷିବି, ମଲି
ମଲିମାଳ ଶ୍ୟାମକୁ ଦେବେ।
ଉପ ଇନ୍ଦ୍ର ଭଞ୍ଜ କହି ରମଣୀ
ରତନ ସେହି,
ଉପ ଇନ୍ଦ୍ର ଭଞ୍ଜ କହି
ରମଣୀ ରତନ ସେହି,
ତାହାଙ୍କ ଚରଣ ଧ୍ୟାଇ, ତାହାଙ୍କ
ଚରଣ ଧ୍ୟାଇ,
ହର ସେବା କରିବି,
ମଲିମାଳ ଶ୍ୟାମକୁ ଦେବେ।
ମନ ତୋଷିବି,
ମଲିମାଳ ଶ୍ୟାମକୁ ଦେବେ।
ଗ୍ରୀଷ୍ମ ହୋଇଲେ ବାସ,
ଗ୍ରୀଷ୍ମ ହୋଇଲେ ବାସ,
ଚନ୍ଦନ ମୁଁ ଲେପିବି,
ମଲିମାଳ ଶ୍ୟାମକୁ ଦେବେ।
ମନ ତୋଷିବି,
ମଲିମାଳ ଶ୍ୟାମକୁ ଦେବେ।
ଏପରି ସଙ୍ଗୀତ ନୃତ୍ୟ ଚାଲିଛି ଆୟୋଜନ ରମ୍ଭା ସୁନ୍ଦରୀ ହେ ସ୍ୱର୍ଗରେ ନୃତ୍ୟ କରୁଅଛି।
ହେଲା। ଜାଣ।
ଯେତେବେଳେ ଦେବତା ତା ରୂପ ଦେଖିଲେ, କୁଦା କୁଦି ହୋଇ
ହୋଇ ପଦାଟାରେ ପଡ଼ିଗଲେ। ରୂପଟାକୁ ଚାହିଁଛନ୍ତି ସମସ୍ତେ, ଏଭଳି ରୂପ କେବେ ମଧ୍ୟ ଏମିତି ସୁନ୍ଦରୀ ଧରି ନଥିଲା।
ବିଚାର କଲେ, ନା ନା, କାହିଁକି ତା ରୂପକୁ ଦେଖି ପ୍ରଶଂସା କରୁଛନ୍ତି ଦେବତା ମାନେ।
ହେଲା। ଦେବତା ଗୁଡାକ ମଧ୍ୟ ଛନ୍ନ ହେଇକିରି ପ୍ରଶଂସା କଲେ କଣ ବୋଲି
ଲେଖୁଛନ୍ତି ଧରାକୋଟ ଗଡ଼ା ଗଞ୍ଜାମ ଜିଲ୍ଲାର ରାଜା ସାହେବ, ରସିକ ରାଜା ମଦନ ମୋହନ ସିଂହ ପଦ ଲେଖିଲେ।
ହେଲା ଆଚ୍ଛା, ଲେଖନ୍ତୁ।
କଣ ଲେଖିଲେ? ଆରେ ମୋତି ଦଶନା ଅନା ରହିଛି ରେ,
ହାତୀ ଗମନା ମୋତି ମହୁଛି ରେ,
ମୋତି ଦଶନା ଅନା ରହିଛି
ରେ।
ବିଚାର କଲେ ଏ ଗଜ ଗତି ମୋତି ଦନ୍ତି ମତେ ମହୁଛି କି?
ହେଲା। ମହୁଛି କି ବିଚାର ଦେବତା ଗୁଡାକ ସମସ୍ତେ ଭାବୁଛନ୍ତି ଆଚ୍ଛା ଆଚ୍ଛା।
ସେ ରୂପଟା କେମିତି ଦେଖା ଯାଉଥିଲା। କବି କଣ ଲେଖିଲେ?
କଣ?
ଆରେ ନବନୀତ ପିତୁଳା ମାରସ୍ୟ ଅବଳା, ନବନୀତ
ପିତୁଳା ମାରସ୍ୟରେ ଅବଳା,
ପ୍ରେମ ଶିଳା ତରଣ
ହେଉଛି ରେ,
ଫୁଟି ନୀଳ ବସନ
ଦିଶଇ ଅପଘନ,
ଆରେ ଫୁଟି ନୀଳ ବସନ
ଦିଶଇ ଅପଘନ,
ଚନ୍ଦ୍ର ପ୍ରଭାଙ୍କୁ ଲଜ୍ଜା
ଦେଉଛି ରେ, ମୋତି ଦଶନା ଅନା ରହିଛି ରେ।
ବିଚାର କଲେ ତା ଶ୍ରୀମୁଖ ମଣ୍ଡଳ ଏମିତି ଦେଖାଯାଉଛି ଯେ କବି ଲେଖୁଛନ୍ତି, ଚନ୍ଦ୍ର ବିଚାର କଲେ ୟା ମୁଖକୁ ସମାନ ହେବେ ନାହିଁ, ଏଣୁ ଲଜ୍ଜିତ ହୋଇ ଆକାଶ 2 ଲକ୍ଷ ଯୋଜନରେ ଚନ୍ଦ୍ର ଦେବତା ଲୁଚିଲେ।
ସମାନ ହେବେ ନାହିଁ। ଲୁଚିକିରି ରହିଛନ୍ତି।
ଯେହେତୁ ସୁନ୍ଦରୀ ମୁଖମଣ୍ଡଳକୁ ମୁଁ
ହେଲା।
ସମାନ ହେଲି ନାହିଁ।
ହରାରି ଏ ଜଗତ ଜିଣିବା ସଂକଳ୍ପିତ, ହରାରି
ଏ ଜଗତ
ଜିଣିବା
ସଂକଳ୍ପିତ,
କରି ଭୂରୁ କାର୍ମୁକ
ନେଉଛି ରେ।
ଖୋଲାଇ ନାସା ଭୂଷା ଗେଲେ
ମଧୁର ଭାଷା।
ଆଚ୍ଛା, କି ରଙ୍ଗେ ଯୋସାବର କହୁଛି ରେ ମତି ତ
ସନାବନା ରହିଛି ରେ।
ଆରେ, ସେ ଯୋଉ ମୁହଁଟା ହଲି କଥା ବିଚାର କରୁଛନ୍ତି ଦେବତା ମାନେ, ୟା ଭାଷା ପାଖରେ ଆମ ଅମୃତ ଯାକ ତୁଚ୍ଛ।
କଥା ଗୁଡାକ କହୁଛି। ତୁଚ୍ଛ ତୁଚ୍ଛ, ହଁ, ବିଚାର
ଆମ ଦେବ ସମ୍ପତ୍ତି ଆର ପାଦର କିଙ୍କିଣିକି ତୁଚ୍ଛ।
ସମାନ ହେବା ନାହିଁ।
ପାଦର ଉପରକୁ କବିଙ୍କର ଭଣତି କି ଦେଖିଲେ, ଆରେ ମନ୍ଦ ବାତେ ନଳିନ ବୁଲିଲା ପରିଧନ, ମନ୍ଦ
ହେଲା। ବାତେ ନଳିନ ବୁଲିଲା ପରିଧନ,
କି ଯତନେ ବଦନ
ନେଉଛି ରେ।
ଧରା କୋଟ ମଣ୍ଡନ ସିଂହ ବଂଶ ନଳିନ, ଶ୍ରୀମଦନ ମୋହନଙ୍କୁ ମହୁଛି ରେ।
ମତି ଦଶନା ଅନା ରହିଛି ରେ।
ହେଲେ ଭାଇ, ଦେବତା ମାନେ ଯେତେବେଳେ ରମ୍ଭାକୁ ଦେଖିଲେ, ମନେ ବିଚାର କଲେ, ଯାହା ହଉ, ଅପୂର୍ବ ରୂପ ଲାବଣ୍ୟ,
ଦେଖିଛନ୍ତି, କଣ? ଏମିତି ରୂପ କେବେ ମଧ୍ୟ
ଆମେ ଦେଖିନଥିଲୁ। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ବୀର ଚିତ୍ରସେନ ସେଇ ମଧ୍ୟ ଥିଲା।
ସେ ସଭାରେ ଥିଲା ଏକ ବସିଣ। ଆହା।
ଯେତେବେଳେ ସୁନ୍ଦରୀର ରୂପକୁ
ଦେଖିଲା,
ଲୋମକେ କାଣ୍ଡେ କାଣ୍ଡେ ମଦ
ମଦନ ବିନ୍ଧିଲା,
ଅସମ୍ଭାଳ ହୋଇଲା ସେ ବୀର
ଚିତ୍ରସେନ।
ଭାବୁ ଅଛି ବୀର ଆପଣାର
ମନ,
ଏପରି ସୁନ୍ଦରୀ ଦିନେ ଧରି
ଥିଲେ କୋଳେ,
ମରିଗଲେ ମଧ୍ୟ ବଞ୍ଚିଛି ଅବନୀ
ଅବନୀ ତଳେ।
ଆରେ, ବିଚାର କଲା ଚିତ୍ରସେନ, ଏମିତି ସୁନ୍ଦରୀ କି ଦିନେ ଭୋଗିକିରି ମରନ୍ତି କି?
ଭୋଗ କରିଥିଲେ ମଲେ ମଧ୍ୟ ବଞ୍ଚିଛି ନିଶ୍ଚିତ।
ଏପରି ବିଚାର କରି ବୀର ଚିତ୍ରସେନ ରୂପକୁ ଦେଖି ଭାବୁ ଅଛି ତାର ମନ। ସ୍ୱଭାବ କବି ଲେଖିଲେ, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ
ହଁ, ହଁ। ସୁନ୍ଦରୀ,
ଏ ଦୋଷା ଚରଣ ଘୋଷା ପଥରକୁ
ନୋହିବେ କେଶ ସରି, ନୋହିବେ କେଶ ସରି।
ସତେ ନୋହି ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ,
ଏତ ମନ୍ଦାକିନୀ ଧାରା।
ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ,
ଏତ ଗଗନର ତାରା।
ସତେ
ଏତ ଗଗନର ତାରା।
ବିଚାର କରୁଛି, ଏମିତି ସୁନ୍ଦରୀ, ଏ ଯୋଉ ରୂପ ଲାବଣ୍ୟ ମୂର୍ତ୍ତି, ଇଏ ମୋର ଭାର୍ଯ୍ୟା ହୁଅନ୍ତା କି?
ଭାର୍ଯ୍ୟା ହୁଅନ୍ତା କି?
ଭାଇ, ସନ୍ଧ୍ୟା ସମୟ ହେଇଗଲା। ଏ ସମୟରେ କଣ କରୁଛି ନା ଯେ ଯାହାର ଆଳକୁ ପଳେଇଲେ।
ସମସ୍ତେ ଯାହା ଘରକୁ ଯାଇଛନ୍ତି ଯେ ସମସ୍ତେ।
ହେଲେ କେମିତି ସନ୍ଧ୍ୟା ଆସିଲା।
ଆଚ୍ଛା ଆଚ୍ଛା।
ଲେଖୁଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର, ଏ ଉତାରୁ ସୁବିଦୁଷ
ସାବଧାନେ ଘେନ ରସ,
ନିଶି ମୁଖ ଆଗମନ
ଦିବସ ଶେଷ,
ବାରୁଣୀ ବିଳସୀ ରବିକି
ପୂର୍ବେ ଉଦେ ଶଶୀ ଛବି,
ରଙ୍ଗିମା ଶୁକ୍ଲିମା ମନ
ହର ବିକାଶ,
ସହଜେ ତସର
କାଳ
ଋତୁ ମୁଖ ଜାତ ତିଥି
ନିଶି ମଞ୍ଜୁଳ।
ଆରେ ଭାଇ, ଅତଏବ ସଭା ଭଗ୍ନ ହେଇଛି।
ସନ୍ଧ୍ୟାଟି ହେଇଛି।
ଆଜ୍ଞା, ଏ ସମୟ ସଭାକୁ ଭାଙ୍ଗିଲେ ମଘବାନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯେ ଯାହାର ଆଳୟକୁ କରିଲେ ଗମନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ନିଜ ପୁରେ ଯାଇ କରି ରମ୍ଭାବତୀ ହେଲା।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କବାଟ କିଳି ସୁନ୍ଦରୀ ପଲ୍ୟଙ୍କେ ଶୋଇଲା।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଏମନ୍ତ ସମୟ କଥା ଶୁଣ ଦେଇ ମନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ନିଶା ଅର୍ଦ୍ଧ ସମୟରେ ବୀର ଚିତ୍ରସେନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ରସିକ ବେଶକୁ ବୀର କରିଲା ଧାରଣ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଭାତ୍ବାରେ ହୋଇଲା ଯାଇ ଇନ୍ଦ୍ରଙ୍କ ନନ୍ଦନ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ରମ୍ଭାଦ୍ୱାରେ ହୋଇଲା ଯାଇ ଇନ୍ଦ୍ରଙ୍କର ଚାଟ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ହେମାଙ୍ଗୀ ବରନାରେ ଖୋଲ ତ କବାଟ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆରେ କଣ ବୁଝିଲୁ ଭାଇ?
ଦ୍ୱାର ରହି
ଚିତ୍ରସେନ ଡାକୁଛନ୍ତି।
ରେ ହଁ।
ଖିରେ ପ୍ରାଣେଶ୍ୱରୀ, ରେ ଐଶ୍ୱର୍ଯ୍ୟ ଯାଇନି।
ଆଚ୍ଛା।
ମନରୁ ମାନ ତେଜ୍ଜା କରି ଦ୍ୱାର ଖୋଲ।
କବାଟଟି ଖୋଲରେ ସଙ୍ଗିନୀ।
ଲେଖୁଛନ୍ତି କବି ବଳଭଦ୍ର ପାଣିଗ୍ରାହୀ।
ଆଚ୍ଛା ଆଚ୍ଛା।
ଭାଇ, କଣ ଲେଖିଲେ କବି?
କଣ? ଆଚ୍ଛା।
ଆରେ ହେଲି ପୁରଟ, ହେଲି ପୁରଟ ଶୈଳୀ ଶ୍ରେଷ୍ଠ, ଆରେ ଶୈଳୀ
ଶ୍ରେଷ୍ଠ।
କେଉଁ ଗୋମାନେ ନ ଖୋଲୁ
କବାଟରେ ହେଲି ପୁରଟ।
ଆଜି ସାଜି ବାଜି କରେ କନ୍ଦର୍ପ ନଷ୍ଟ। ଆରେ ଖୋଜି ଖୋଜି ମୋ ଜ୍ଞାନ
କଲା ଭ୍ରଷ୍ଟ।
ଆଜି ଆଉ ବନ୍ଧୁ ନ
କର ମତ, ଆଜି ଆଉ ବନ୍ଧୁ ନ କର ମତ, ଆଜି ଆଉ ବନ୍ଧୁ ନ କର ମତ।
ଆରେ ଆଜି ଆଉ ବନ୍ଧୁ
ବନ୍ଧୁ ନ କର ମଠ।
ଫିଟାଅ ଯନ୍ତ୍ର କିଳଣି
କବାଟରେ ହେଲି ପୁରଟ।
ଥିନ୍ଦା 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 ଥିନ୍ଦା। ଆଚ୍ଛା, କେଉଁ ଗୋମାନେ ନ ଖୋଲୁ
କବାଟରେ ହେଲି ପୁରଟ।
ଏ ସୁନ୍ଦରୀ, ମନରୁ ମାନ ତେଜିଆ କର।
ଆଚ୍ଛା।
ଅନ୍ତପୁରେ କି କରୁଛୁ? କିବା ବେଶ ହୋଇ ପିନ୍ଧୁଛୁ ପାଟ? ଆରେ କିବା ମୁକୁରେ ଚାହୁଁ
ଭଲ ପଟା।
କି ହବା ପୁଷ୍ପରଞ୍ଜୁ କଟି ତଟ।
କିଏ ବା ପୁଷ୍ପରଞ୍ଜୁ କଟି ତଟ।
କି ହବା ପୁଷ୍ପରଞ୍ଜୁ ଆରେ କି ହବା ପୁଷ୍ପରଞ୍ଜୁ ଆରେ କି ହବା ପୁଷ୍ପରଞ୍ଜୁ
କଟି ତଟ। କଟି ତଟ। ରଞ୍ଜୁ କଟି ତଟ।
କିବା ଗୁମାନେ ବିଜେ ରତ୍ନ
ଖଟରେ ହେଲି ପୁରଟ।
ଶୈଳୀ ଶ୍ରେଷ୍ଠ, ଆରେ ଶୈଳୀ
ଶ୍ରେଷ୍ଠ।
କେଉଁ ଗୋମାନେ ନ ଖୋଲୁ
କବାଟରେ ହେଲି ପୁରଟ।
ଆରେ ଭାଇ, ଯେତେବେଳେ ଚିତ୍ରସେନ ଡାକି ଦେଇଛି, ଅନ୍ତପୁରେ ଶୟନ କରିଛନ୍ତି ରମ୍ଭା।
ବାରମ୍ବାର ଡାକୁଛି କବାଟରେ।
ମନେ ବିଚାର କଲା, ଅର୍ଦ୍ଧରାତ୍ରିରେ ମୋ ଘରକୁ କିଏ ଆସିପାରେ?
କିଏ ସେ? ବର୍ତ୍ତମାନ ସଭାରୁ ତ ଏବେ ମୁଁ ଆସିଲି, ବର୍ତ୍ତମାନ ଆସିବ କିଏ?
ଯଦି ଆସିଥିବେ, ମୋ ସ୍ୱାମୀ ଇନ୍ଦ୍ର ଆସିଥିବେ।
ଇନ୍ଦ୍ର ଆସିଛନ୍ତି କି?
ଏଣୁ ଇନ୍ଦ୍ର ଆସିଛନ୍ତି ଭାବି ଦ୍ୱାର
ଖୋଲି ଦେଲା।
ଦେଖିଲା ଚିତ୍ରସେନଟା ଉଭା
ହୋଇଥିଲା।
ନିଶା ଅର୍ଦ୍ଧ ସମୟରେ ମାତାଙ୍କ
ତାଙ୍କର ପୁର
ପୁତ୍ର ଆସିବାଟା କି ତୋର
ଉଚିତ ବ୍ୟବହାର? କଣ କଲୁ ରେ ପୁଅ?
ଚିତ୍ରସେନ, ଆରେ ଏଡ଼େ ସୁନ୍ଦରିଆ ରସିକ ବେଶ ହେଇଛୁ, ତୁ ସିନା ବହୁ ପିଲା ପାଖକୁ ଯିବୁ, ତୁ ମୋ ପାଖକୁ କଣ ଆସିଛୁ?
ହଁ। ମୁଁ ତୋର ମା, ତୁ ମୋର
ମୁଁ ତୋର ମା। ଯେହେତୁ ଆମେ ଅଷ୍ଟ ଅପସରୀ ଇନ୍ଦ୍ରଙ୍କର ରଖିତା, ଏଣୁ ଇନ୍ଦ୍ର ଯେତେବେଳେ ଯାହା ପାଖକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ତାଙ୍କର ମନୋରଞ୍ଜନ କରୁ।
ଦିଅନ୍ତି, ଆଚ୍ଛା।
ହେଲେ ତୁ ତ ସେଇ ହିସାବରେ ଆମର ସନ୍ତାନ ହେଲୁ।
ତୁ କୋଉ ହିସାବରେ ଅର୍ଦ୍ଧରାତ୍ରି ଏମିତି ସୁନ୍ଦର ବେଶ ଆସୁଛୁ?
ସୁନ୍ଦର ବେଶରେ ମୋ ପୁରକୁ ଆସିବାର କାରଣ?
ଯେତେବେଳେ ଶୁଣିଲା ସେ ବୀର ଚିତ୍ରସେନ, କାହାକୁ ସୁନ୍ଦରୀ ମାତା ପୁତ୍ର କରୁ ସମ୍ବୋଧନ।
କରୁଲ ସମ୍ବୋଧନ।
କହ କେ ସ୍ୱର୍ଗେ ନ ଦେଖିଛି ତୋର ଯୌବନ, ବେଶ୍ୟା ହୋଇ ଏଠାରେ ଦେଖାଉ ସତୀପଣ।
ସତୀପଣ।
ତୁ ତ ସ୍ୱର୍ଗର ବେଶ୍ୟା ନାରୀ।
ବେଶ୍ୟା ସମସ୍ତେ ଦେଖିଛନ୍ତି।
ତୁ ଯଦି ମୋର ମା, ତୋ ରୂପ ଯୌବନ କଣ ଦେଖିଥାନ୍ତୁ ସଭାରେ? ଆରେ, ସେଠି ତ ମୁଁ ମଧ୍ୟ ଥିଲି।
ମୁଁ ମଧ୍ୟ ଥିଲି।
ଏଣୁ ମାତା ପୁତ୍ର ସମ୍ବୋଧନ ତ୍ୟଜ୍ୟା କର ସୁନ୍ଦରୀ।
କରରେ ସୁନ୍ଦରୀ।
ଏଣୁ ମହାଦାନୀ ହୁଅ ପ୍ରୀତି ତୁହି ଦାନ କରି। ଏଣୁ ଏ ଜଗତରେ ଡିଣ୍ଡିମ ବଜାଅ। ଯସ୍ୟ ପତାକା ବୁଡ଼ାଅ। କି ପତାକା ଲେଖୁଛନ୍ତି କବି କ୍ଷେତ୍ରବାସୀ ପଟ୍ଟନାୟକ, ଆସ୍କା ଜୟପୁର, ଆମ ଗୁରୁଙ୍କର ଗୁରୁ।
ଠିକ।
ଆରେ ମୋରାଳ ଗମନା, ଆରେ ମୋରାଳ ଗମନା, ଚିରାଳ ଉଡ଼ାଇ ଦିଅ ଦେଇ ତ ସୁରତି ଦାନାରେ। ମୋରାଳ
ଗମନା,
ଆରେ ମୋରାଳ ଗମନା, ଆଜି ଚିରାଳ ଉଡ଼ାଇ ଦିଅ ଦେଇ ତ ସୁରତି ଦାନାରେ।
ମରାଳ ଗମନା।
ତୁ ମତେ ପ୍ରୀତି ଦାନ ଦେଇ ଜଗତରେ ଯସ୍ୟ ପତାକା ଉଡ଼ାର ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ଆରେ ତୋର ଯୋଉ ରୂପ ଲାବଣ୍ୟ, ତୋ ରୂପ ନଙ୍ଗ ଅହି ଦଶୁଛି ରେ ଚନ୍ଦ୍ର ମୁହି। ତୋ ରୂପ ନଙ୍ଗ ଅହି ଦଶୁଛି ରେ ଚନ୍ଦ୍ର ମୁହି। ତୁ ପଶୁ କେଦାର ହୋଇ ଘୁଞ୍ଚା ସ୍ମର ବେଦନାରେ।
ମରାଳ ଗମନା।
ଚିରାଳ ଉଡ଼ାଇ ଦିଅ ଦେଇ ତ ସୁରତି ଦାନାରେ।
ମରାଳ ଗମନା।
ଆସ ପାଶକୁ ସଜନୀ, ଧନୀ ଧୀରେ ଥର ପାଣି। ଆସ ପାଶକୁ
ସଜନୀ,
ଧନୀ ଧୀରେ ଧର ମହିଳା ମଣ୍ଡନା ମଣି ନ କର କିଛି ଭାବନାରେ।
ପାଣି। ମରାଳ ଗମନା।
ଆଜି ଚିରାଳ ଉଡ଼ାଇ ଦିଅ ଦେଇ ତ ସୁରତି
ଦାନାରେ। ମରାଳ ଗମନା।
ଆରେ କୁଞ୍ଚିତ କୁନ୍ତଳା ବାଳା, ମାର ମୁଖେ ଦିଅ କଳା। କୁଞ୍ଚିତ କୁନ୍ତଳା ବାଳା, ମାର ମୁଖେ ଦିଅ କଳା। ବଳାଉ ଶ୍ରୀପତି ବଳା କ୍ଷେତ୍ର କର ରଚନାରେ।
ମରାଳ ଗମନା।
ଚିରାଳ ଉଡ଼ାଇ ଦିଅ ଦେଇ ତ ସୁରତି ଦାନାରେ।
ମରାଳ ଗମନା।
ଏଣୁ ସୁନ୍ଦରୀ, ଏ ଶ୍ରୀପତି ବଳା ଯେ କନ୍ଦର୍ପ, ଏହାକୁ ହଟେଇ ଦିଅ। ମୋର
ବର୍ତ୍ତମାନ ମୋ ସଙ୍ଗ କୋଳକୁ ଆସରେ ସଖୀ।
ଯେତେବେଳେ ଏ କଥା ଶୁଣିଲା ରମ୍ଭାବତୀ, ଭାବିଲା ଏହାକୁ ନିଶ୍ଚୟ ପଡ଼ିଲା ବିପତ୍ତି।
ନିଶ୍ଚୟ, ଇଏ ହେଉଛି ଯୁବକ ପୁରୁଷ, ଯାହା ଇଚ୍ଛା ତାହା କରିପାରିବ, କରିବି କ'ଣ?
ଏଣୁ ୟାକୁ ଦେହ ଦେଲେ ମଲି, ନଦେଲେ ମଲି।
ନଦେଲେ ମଲି।
ନ ଦେବି ଅସୁବିଧା କରିବ।
ନିଶ୍ଚିତ।
ଦେବି, ମା ହେଇକିରି ପୁଅକୁ କେମିତି ଦେହ ଦେବି?
କଥା
ଦ୍ୱନ୍ଦ୍ୱରେ ପଡ଼ିକିରି ବୋଲେ, ବାବୁ, ଏଇଟା ଉଚିତ କଥା ନୁହେଁ ତମେ ଯାହା କହିଲ। କାହିଁକି?
ତୋ ଇଚ୍ଛା ପୂର୍ଣ୍ଣ ହବ।
ଯଦି ମୋ ଠାରେ ତୁମେ ଆଶା ବଳେଇବ, ଯୋଉ ପ୍ରକାର ରାବଣ ଧ୍ୱଂସ ହୋଇଥିଲା ବଂଶ, ସେମିତି ତମେ ମଧ୍ୟ
ଠିକ ଠିକ, ସେ ବଂଶ ଲୋପ ହବ।
ତୁମେ
ବିଚାର କରିକିରି କାର୍ଯ୍ୟ କର।
ହଁ। ଏଣୁ ମୋ ପ୍ରତି ତୁମେ ପ୍ରେମ ଲାଳସା ତ୍ୟାଗ କର।
ଯା ଯା ଯା, ଘରକୁ ପଳାରେ ଧନ, ଯା ଯା।
ଯଦି ବଳାତ୍କାର କଥା କହିବ, ଏଇ କ୍ଷଣି କହିବି ଯାଇ ଇନ୍ଦ୍ରଙ୍କ ଆଗର, ନିଶ୍ଚୟ ତୁମର ହେ
କାଟିଦେବ ଗଳା ତୁମର।
ଏଣୁ କରି କହିଲେ,
ଏବେ ଇନ୍ଦ୍ରଙ୍କୁ ଏ କଥା କହିବି ତ ପୁଅ ମୋ ପୁରକୁ ଆସିଥିଲା, ଛାଡ଼ିବନି।
ଆଜ୍ଞା, ଯେତେବେଳେ ଚିତ୍ରସେନ ଏପରି ଶୁଣିଲା,
ହରି ରାମ ହେ,
କାହାକୁ ଲୋ ଭୟ ଦେଖାଉ
ତୁ ବୋଇଲା ଜୟ ରାମ ହେ।
ଆମ୍ଭେ ପରା ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଚିତ୍ରସେନ।
ହରି ରାମ ହେ।
ମୋ ଆଜ୍ଞା ଅବଜ୍ଞା ଯେବେ କରିବୁ ନାରୀ ରାଣ,
ଜୟ ରାମ ହେ।
ଯଦି ଏଠାରେ ପ୍ରୀତି ନ ଦେବୁ ଜବା ଧରି,
ହରି ରାମ ହେ।
ବିତାଡ଼ିତ କରିବି ସ୍ୱର୍ଗରୁ ଚୁଟି କାଟି କରି।
ଜୟ ରାମ ହେ, ହରି ରାମ ହେ।
ଆଚ୍ଛା।
ନବୀନ ସୁନ୍ଦର ଘନ।
ଶ୍ୟାମ ହେ।
କହିଲେ, ମତେ ପ୍ରୀତି ଦବୁ ନା ଏକ୍ଷଣି ଚୁଟି କାଟି ଲଣ୍ଡା କରି ବିତାଡ଼ିତ କରିବି।
ଏବେ ଇନ୍ଦ୍ରପୁରରୁ ମୁଁ ତତେ ବିତାଡ଼ିତ କରିଦେବି ତୋ ନିଶ୍ଚୟ।
ସ୍ୱର୍ଗରୁ ବାହାର କରିବି। ଯେତେବେଳେ ହେ ରମ୍ଭାବତୀ ଏ କଥା ଶୁଣିଲା, କେଡ଼େ ବଡ଼ କଥା ଏହି କହିଲା ବୋଇଲା।
ଆହା।
କାହିଁକି?
ଯୁବକ ପିଲା ଯାଇ ତା କରିପାରିବ।
ଯଦି ମନା କରିବି, ନିଶ୍ଚିତ ବଳପୂର୍ବକ କରିବ।
ନିଶ୍ଚୟ।
ଏଣୁ ଏତେ ବୋଲି ସୁନ୍ଦରୀ ହେ କଲା ସିଉ
କାର।
ତା ଭାବକୁ ଜାଣିଲେ ଚିତ୍ର
କୁମର।
ବଳପୂର୍ବକ ଯାଇ କରିଲେ ଆଲିଙ୍ଗନ। କାଳେ କୋଳୁ ଖସିଲେ ନାଗରୀ
ରତନ।
ଆରେ କହିଲେ, ସଖୀ, ଆରେ କାହିଁକି ଅଭିମାନ?
ନିଶ୍ଚୟ।
ଏଣୁ ବିନାୟକ ସାବତ ଲେଖିଲେ ପଦେ, ଯତି ମୋହନା ମତି ଦିଅ ପ୍ରୀତିରେ, ଯତି ମୋହନା ମତି
ଦିଅ ପ୍ରୀତିରେ,
ପାତି ଛାତି ସୁପାତି ଗଜ ଗତିରେ, ଯତି
ମୋହନା ମତି ଦିଅ ପ୍ରୀତିରେ।
ଇରେ ଯତି ମୋହନା ଗେଲାଇ କହିବି ଗିରଧୀର ଶ୍ରୁତିରେ, ବାନ୍ଧବୀର ଧୀର
ଶ୍ରୁତିରେ,
ବୋଲାଇବି ରସିକ ଏ ଚକ୍ର
ଚକ୍ରବର୍ତ୍ତୀରେ,
ବୋଲାଇବି ରସିକ ଏ ଚକ୍ର
ଚକ୍ରବର୍ତ୍ତୀରେ।
ଆରେ ଖିଲାଇ କରି ପାନ ତୁଲାଉ
ଥିବି ଧନ,
ଖିଲାଇ କରି ପାନ
ତୁଲାଉଥିବି ଧନ,
ପ୍ରେମ ହୋଇ କରିବି 32
ଆଲିଙ୍ଗନ,
ଆଜି ରାତି ସାରିବି ରତି ନୀତିରେ, ଯତି
ମୋହନା ମତି ଦିଅ ପ୍ରୀତିରେ,
ପାତି ଛାତି ସୁପାତି ଗଜ ଗତିରେ,
ଯତି ମୋହନା ମତି ଦିଅ ପ୍ରୀତିରେ।
ଏରେ ସୁନ୍ଦରୀ, ରସିକ କଣ ଆହୁରି କହିଲେ?
ହେଲା।
ଆରେ ଅଷ୍ଟାଦଶ ଚତୁର୍ ଗୁଣ କ୍ରୀଡ଼ା ପୂର୍ତ୍ତିରେ, ଅଷ୍ଟାଦଶ ଚତୁର୍ଗୁଣ କ୍ରୀଡ଼ା ପୂର୍ତ୍ତି ହରିଣ ହରି ବିରତି ପତି
ରେ, ରେ,
ଆଜି ସୁର ସେର ସାଇବି ବସନ ଖସା ସୁର ସେର ସାଇବି ବସନ
ଖସାଇବି, ବସନ ଖସାଇବି,
ଶଙ୍କର ମୋହନାକୁ
ଅଙ୍କରେ ବସାଇବି,
କିଙ୍କର ହୋଇଥିବି ତୋର କତିରେ,
ଯତି ମୋହନା ମତି ଦିଅ ପ୍ରୀତିରେ,
ପାତି ଛାତି ସୁପାତି ଗଜ ଗତିରେ,
ଯତି ମୋହନ ମତି ଦିଅ ପ୍ରୀତିରେ।
ଏରା ସୁନ୍ଦରୀ, ଉଦୟ ହୋଇଯିବେଟି ଛାୟାପତିରେ,
ଦେଖ ଛାୟାପତିରେ।
ଆରେ ଛାୟାପତି ବୋଇଲେ କଣ ବୁଝୁଛୁ ନା?
ସୂର୍ଯ୍ୟ ଉଦୟ ହେଇଯିବେ ପୂର୍ବ ଦିଗରେ।
ହେଳା ନ କର ମହିଳା ମଣି ଅତିରେ, ଉଦୟ ହୋଇଯିବେଟି ଛାୟା
ଛାୟାପତିରେ,
ଦାସ ହୋଇଲେ ନାଶ ଅର୍ଜିବୁ ଏ ଦାସ ହୋଇଲେ ନାଶ
କେଉଁ ଯଶ, ଅର୍ଜିବୁ କେଉଁ ଯଶ,
ରସିକିନି ଶୁଣିଲେ
କରିବେ ଉପହାସ,
ଭାସଇ ବିନାୟକ ଏଥିରେ,
ଯତି ମୋହନା ମତି ଦିଅ ପ୍ରୀତିରେ,
ପାତି ଛାତି ସୁପାତି ଗଜ ଗତିରେ,
ଯତି ମୋହନା ମତି ଦିଅ ପ୍ରୀତିରେ।
ଆରେ ଭାଇ, ଏହିପରି ଚାଟୁକ୍ତି କରି ବୀର ଚିତ୍ରସେନ ଯେତେବେଳେ ରମ୍ଭାକୁ କହିଲା ଆଲିଙ୍ଗନ,
କଲା ସେ ଆଲିଙ୍ଗନ।
ଏ ସମୟେ ରମ୍ଭା ଚିତ୍ରସେନକୁ
କହିଲା,
ଏଠାରେ ପ୍ରୀତି କଲେ ପ୍ରମାଦ ହେବ
ପରା,
ଅନ୍ୟ ସ୍ଥାନେ ଯାଇ ଆମ୍ଭେ
କରିବା ପୀରତି,
ଏ କଥା ଯେହ୍ନେ ନ ଜାଣିବେ
ସୁରପତି।
ଆରେ ଶୁଣିକରି ପ୍ରଫୁଲ୍ଲିତ ହେଲେ ଚିତ୍ରସେନ।
ହରି ରାମ ହେ।
ସଜାଡ଼ି ଆଣିଲା ଯାଇ ନିଜ ବିମାନ।
ଜୟ ରାମ ହେ।
ରଥ ଉପରେ ସୁନ୍ଦରୀ କି ଧରିଣ ଗଲା।
ହରି ରାମ ହେ।
ଆକାଶ ମାର୍ଗରେ ବୀରବର ଯାଉଥିଲା।
ହରି ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ, କଣ ବୁଝିଲୁ?
ବର୍ତ୍ତମାନ ରଥରେ ତାକୁ ବସେଇ
ଭାବତୀ କି କୋଳେ ଧରି ଆକାଶ ମାର୍ଗ ଯାଉଛି ଚିତ୍ରସେନ।
ଯାଉଛି।
ଯାଉ ଯାଉ ମର୍ତ୍ତ୍ୟକୁ ଏକାଳେ ବିମାନ ଖସାଇ ତାମ୍ବୁଳକୁ ଖାଇ ପୁଣି ବିମାନ ନେଲା କଉଡ଼ାଇ।
ହଁ ହଁ ଆହା। ଆଶ୍ଚର୍ଯ୍ୟ କଥା।
କଣ ରେ ଭାଇ?
ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଖସିଲା ପାନ ଟିକିଏ ଖାଇ ବୋଲି। କାହିଁକି, ସ୍ୱର୍ଗରେ କ'ଣ ପାନ ନଥିଲା କି?
ଆରେ, ସ୍ୱର୍ଗରେ ଏମିତି କେତେ ପଦାର୍ଥ ନାହିଁ।
ହଁ ହଁ କ'ଣ କ'ଣ ନାହିଁ?
ଏଥିଲାଗି ପଦ ଲେଖିଲେ ପ୍ରାଚୀନ କବିମାନେ।
ହଁ ହଁ
ନା ଇକ୍ଷୁ ଗାଭୀରସ ନବୀନା କବିନା ବାଳକಂ ଭାଷଣମ ତଥା ତାମ୍ବୁଳ ଚ୍ୟୁତ ବନିତା କଟାକ୍ଷ ଏତେ ଏତେ ଦ୍ରବ୍ୟ ନ ଲଭନ୍ତି ଶକ୍ର।
ଓହୋ। ଶକ୍ର ଏ ପଦାର୍ଥ ଗୁଡ଼ାକ ନାହିଁ।
ଇନ୍ଦ୍ର। ଇନ୍ଦ୍ରଙ୍କ ଭୁବନରେ ଏତେ ପଦାର୍ଥ ନାହିଁ।
ଓ, ପାନ ଟିକେ ଖାଇ ବୋଲି ମର୍ତ୍ତ୍ୟପୁରକୁ ଆସିଲା।
ଇକ୍ଷୁ ମାନେ ଆଖୁ।
ଆଖୁ ନାହିଁ ହେଲା।
ଗାଭୀରସ
କ୍ଷୀର ମଧ୍ୟ, ଗୋରସ ମଧ୍ୟ ନାହିଁ।
ନାହିଁ। ନବୀନା କବିନା ମାନେ ନୂଆ କବି।
ନୂଆ କବି।
ବାଳକಂ ଭାଷଣ ତଥା ଛୋଟ ଛୋଟ ପିଲାମାନଙ୍କର ଗୁଲଗୁଲିଆ ମିଠା କଥା।
କାହିଁକି? ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ପିଲା ଆସିବେ କୁଆଡ଼ୁ? ହଁ।
ତାମ୍ବୁଳ ମାନେ ପାନ।
ପାନ ମଧ୍ୟ ନାହିଁ।
ଚ୍ୟୁତ ଆମ୍ବ।
ଆମ୍ବ ମଧ୍ୟ ନାହିଁ।
ବନିତା କଟାକ୍ଷ, ସୁନ୍ଦରୀ ସ୍ତ୍ରୀ ମାନଙ୍କର କଟାକ୍ଷ ଚାହାଣୀ ମଧ୍ୟ
ଓହୋ, ସ୍ୱର୍ଗପୁରରେ ନଥିଲା।
ନଥିବା ହେତୁ ଆକାଶରୁ ମର୍ତ୍ତ୍ୟକୁ ବିମାନ ଖସାଇ ତାମ୍ବୁଳକୁ ଖାଇ
ହେଲା ହେଲା। ପାନ ଟିକେ ଖାଇଲା, କଳରେ ଜାକିଲା, ରମ୍ଭାକୁ କୋଳରେ ବସେଇଲା, ପୁଣି ଆଉ ଥରେ ରଥ ଉପରେ ବସେଇକିରି ଆକାଶ ମାର୍ଗରୁ ଉଠିକି ପଳେଇଲା। ଆଚ୍ଛା।
ଦୈବ ଘଟଣ କଥା କେ କରିବ ମାନ, ଆକାଶରେ ଯାଉଅଛି ହେ ବୀର ଚିତ୍ରସେନ।
ଆହା।
ଚଣ୍ଡାଳ ମାତୃ ହରଣ ଦୋଷକୁ ଅଙ୍ଗରେ ଅର୍ଜିଲା।
ଅର୍ଜିଲା।
ହିତାହିତ ଜ୍ଞାନ ଗୁରେ ତେଜ୍ୟା କରିଦେଲା।
ଦେଲା ସେ।
ଆଜି ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ, ଯାହା ବିଧାତା ଏଠାରେ କରିଲା ଲିଖନ।
ସୁଜନା।
ଆକାଶ ମାର୍ଗରେ ବୀର ଯାଉ ଦେଖ ଯାଉଥିଲା, ଆକାଶ ମାର୍ଗରେ ବୀର ବର ଯାଉଥିଲା, ଗଙ୍ଗା ନଦୀ ସଳଖେ ଦେଇଣ ଯାଉଥିଲା ସେ।
ସୁଜନା।
ଏମନ୍ତ ସମୟ କଥା ଶୁଣ ଦେଇ ମନ।
ମନ।
ଆଚ୍ଛା, ସେଠାବରେ ଥିଲେ ଗାଲକ ବ୍ରାହ୍ମଣ ହେ।
ସୁଜନା।
ଗଙ୍ଗା ନଦୀ କୂଳେ ହେ ଗାଲବ ମୁନି ଥିଲେ, ପିତୃଲୋକଙ୍କୁ ହେ ତର୍ପଣ କରୁଥିଲେ ସେ।
ସୁଜନା।
ଆଚ୍ଛା, ତାମ୍ବୁଳକୁ ଖାଇଅଛି ବୀର ଚିତ୍ରସେନ, ଆକାଶରେ ଯାଉଛି ବସିତା ବିମାନ ହେ।
ସେନ। ସୁଜନା।
ତାମ୍ବୁଳକୁ ଚୋବାଇ ଉଚିଷ୍ଟ ଦେଲା ପକାଇ, ଯାହା ବିଧାତା ବାମ ସେଠାରେ ଗଲା ହୋଇ।
ହେ ସୁଜନା।
ସେହି ତାର ଉଚିଷ୍ଟ ଏ ଉଡ଼ି ଉଡ଼ି ମୁନିଙ୍କର ପାତ୍ରୀଟାରେ ଯାଇଣ
ଉଡ଼ି ଗଲା। ପଡ଼ିଲା ହେ ସୁଜନା।
ଆରେ ଭାଇ, କଣ ବୁଝିଲୁ?
ଗଲା।
ଆରେ ଶୁଣେ, ଯିଏ ଯୋଉ ମନ୍ଦ କର୍ମ କରେ, ସେଇ ସମୟଟା ଭଲ ଲାଗିପାରେ, ପର ମୁହୂର୍ତ୍ତରେ ମନ୍ଦର ଫଳ ମନ୍ଦ ହେଇ।
ତିନି ପାଞ୍ଜିରୁ ଗଲା ଏ ପିଲାଟି। ସେ ମନ୍ଦଟା ଏବେ ଫଳିବ। ନିଶ୍ଚିତ ମନ୍ଦ ପଳେଇ।
ଏଣୁ ପୁରାଣ ଶାସ୍ତ୍ର କେତେ କଥା ଶାସ୍ତ୍ର କହିଛି।
ପାପଟା ସବୁବେଳେ ପାପ, ଧର୍ମଟା-
ଏଣୁ କରି ସେ ଜଙ୍ଗରେ ମାତୃ ହରଣ ହୋଇକିରି ମାତାକୁ ହରଣ କରିଛି। ଏ ସମୟରେ ଯୋଉ ଉଚିଷ୍ଟ ପକେଇଛି, ସେ ଉଚିଷ୍ଟ ଯାଇ ପଡ଼ିଲା କୋଉଠି?
ପକେଇଛି, ମୁନିଙ୍କର ପାତ୍ରୀରେ ପଡ଼ିଛି।
ମୁନିଙ୍କର ପାତ୍ରୀରେ।
ସେ ପାତ୍ରିକ ପାଣି ମଧ୍ୟ ପିତୃକୁ ଅର୍ପି ଦେଇଛନ୍ତି ସେ।
ପିତୃକୁ ଅର୍ପଣ କରିଛନ୍ତି ଗାଲବ ଗୋସାଇଁ। କିନ୍ତୁ ପାଣି ଯାକ ରୁଧିର ବରଣ ଦିଶୁଥାଇ।
ନିଶ୍ଚୟ।
ଯେତେବେଳେ ଦେଖିଲେ କାଳେ ମୁନିବର, ପାଣି ଯାକ କିମ୍ବା ଦେଖାଯାଉଛି ରୁଧିର ପ୍ରକାର ହେ। ଯେତେବେଳେ ରୁଧିର ବର୍ଣ୍ଣ ଦେଖାଗଲା ଜଳ, ଶୂନ୍ୟକୁ ଏକାଳେ ଚାହିଁଦେଲେ ହେ
ଜଳ, ମୁନିବର, ଠିକ।
ଭାବିଲେ ଆକାଶରେ କେ ଜଣେ ଯାଉଛି, ବୋଧେ କେ କାହାକୁ ହତ୍ୟା କଲା, କାହାର ରକ୍ତ ମୋ ପାତ୍ରରେ ପଡ଼ିଲା, ଏଣୁ କରି ମୋର ପିତୃଲୋକ ବର୍ତ୍ତମାନ ନରକଗାମୀ।
କାହାକୁ କିଏ ମାରି, ପାତ୍ରୀରେ ପଡ଼ିଲା। ନରକଗାମୀ ହେଲେଣି।
ମୋ ପିତୃକୂଳ କେମିତି ଉଦ୍ଧାର ହେବେ? ଏ ଚଣ୍ଡାଳ କିଏ ସେ?
କିଏ ସେ ଚଣ୍ଡାଳ କାମ ହେଲା।
କୁକର୍ମ କରିଛି? ଏତେ ବଳି ଋଷି ବର ଯୋଗଲ
ରେ ବସିଲେ,
ଗାଲବ ମୁନି ଯୋଗରେ ସକଳ
ସକଳ ଜାଣିଲେ।
ହେ ପାପିଷ୍ଠ ଚିତ୍ରସେନ ଇନ୍ଦ୍ରଙ୍କ
କୁମାର,
ମାତୃହରଣକୁ ହେ ବହିଛି
ଅଙ୍ଗରା।
ଏଣୁ ବ୍ରହ୍ମଦ୍ରୋହୀ ହୋଇଲାଣି ସେହି ଚିତ୍ରସେନ।
ସେନ।
ଉଚ୍ଚିଷ୍ଟ ମୋ ପାତ୍ରୀରେ ହେ ଦେଲା
ପକାଇଣ।
ହେଲେ ବୁଝିଲୁ ତ ଭାଇ?
ବୁଝିଲି ଆଜ୍ଞା।
ଏଣେ କ'ଣ ହେଇଛି? ନା ବିଚାର କଲେ ଗାଲବ ଗୋସାଇଁ, ନିଶ୍ଚୟ
କିଏ ଜଣେ ବୀର ପୁରୁଷ କାହାକୁ କିଏ ମାରିଛି ଆକାଶରେ।
କିନ୍ତୁ ଇଏ ବୀର ପୁରୁଷ ନୁହଁ।
ନା ନା।
ଇଏ ଗୋଟେ କା ପୁରୁଷ। ଯେହେତୁ ମାତୃହରଣ କରିଛି, ପୁଣି ବ୍ରହ୍ମଦ୍ରୋହୀ, ପିତୃଲୋକକୁ ନରକ ପଠେଇଛନ୍ତି।
ଯୋଗରେ
ଏଣୁକରି କଣ କରିବି?
ଆର ପ୍ରତିଶୋଧ
ମୁକ୍ତିଦାତା ଅଟନ୍ତି ଦେବ ଜନାର୍ଦ୍ଦନ। ଯିବି ଜଗନ୍ନାଥଙ୍କ ଆଗେ ସକଳ ଦେବୀ ମୁଁ କହିଣ।
ଆହା, କେବଳ ତାଙ୍କେ ହିଁ ମୋର ଭରସା।
ସେଇ ଏକା ମୋର କୂଳ କରିବ ଉଦ୍ଧାର। ବିପ୍ର ପ୍ରିୟ ଅଟନ୍ତି ହେ ପ୍ରଭୁ ଦାମୋଦର।
ଆହା।
ପ୍ରଭୁଙ୍କ ହୃଦୟରେ ହେ କହିଲେ ସ୍ମରଣ। ଭଜ ଭଜି ଯାଉଛନ୍ତି ସେଇ ନାରାୟଣ।
ଠିକ।
ନାରାୟଣଙ୍କୁ ମନେ ହେ ଅର୍ଚ୍ଚନା କରିଲେ, ଜୟ ଜଗନ୍ନାଥ ବୋଲି ସୁମରଣା
କଲେ।
ଆଜ୍ଞା, ଗାଲବା ଯାଉଛନ୍ତି ହେ ଦ୍ୱାରକା
ବନ,
ଗୁହାରି କରିବେ ଶ୍ରୀକୃଷ୍ଣଙ୍କର ଚରଣ। ଏତିକିରେ ଏ ବିଷୟ ଏଠାରେ ରହିଲା, ଆଗାମୀ ଅଧ୍ୟାୟରେ ପରିବେଷଣ ହେବ ପରା। ଆଗାମୀରେ ଚିତ୍ରସେନର ହୋଇବ ଶରଣ। ଆଗାମୀ ଅଧ୍ୟାୟରେ ନିଶ୍ଚୟ କରିବା ଗାୟନ। ଜଗତର ମଙ୍ଗଳ କରିବେ ଦୀନ ବନ୍ଧୁ
ବନ୍ଧୁ।
ସେହି ପରା ଅଟନ୍ତିରେ କରୁଣା ରସ
ସିନ୍ଧୁ।
ଭାଇ, ବର୍ତ୍ତମାନ ଗାଲବ ଗୋସାଇଁ ଦ୍ୱାରକା ଯାଉଛନ୍ତି।
ଯାଇଛନ୍ତି।
ଦ୍ୱାରକାରେ ପ୍ରଭୁ ପଶି ପ୍ରଭୁଙ୍କୁ ଦୁଃଖ ଜଣେଇବେ, ପ୍ରଭୁ ତାଙ୍କର କାର୍ଯ୍ୟ କରିବେ।
କରିବେ।
ହେଲେ ଭାଇ, ପ୍ରଥମ ଅଧ୍ୟାୟରେ ଘଟଣା କ'ଣ ଘଟିଥିଲା ଜାଣିଛୁ ତ? ଗାଲବ ମୁନିଙ୍କର ପାତ୍ରୀରେ ଚିତ୍ରସେନ ପାନ ବା ଖାଇ ଉଚ୍ଚିଷ୍ଟ ପକେଇଥିଲେ।
ଉଚ୍ଚିଷ୍ଟ ପଡ଼ିଛି, ପିତୃକୂଳ ତାର ନର୍କରେ ପଡ଼ିଛନ୍ତି।
ତେଣୁ
ବିଚାର କରିଛନ୍ତି ଇଏ ଯେ କିଏ ଏ କାମଟା କରିଛି,
ଏ କୁକର୍ମ କରିଛି। କିନ୍ତୁ ଶାସ୍ତ୍ର ଲେଖିଲା, ପୁତୁ ନାମକ ନରକରୁ ଉଦ୍ଧାର କରିବା ପାଇଁ ପୁତ୍ର ଦରକାର।
ଗୋଟିଏ ପୁଅ ଲୋଡ଼ା।
ଏଣୁ କରି ଯଦି ମୁଁ ସେ କାମ ନ କରିପାରେ, ମୋର ପୁତ୍ର ପୁଣିବାକୁ ଧିକ।
ଧିକ, ମୋର ପିତୃକୂଳ ନରକରେ ନିଶ୍ଚିତ ପଡ଼ିବେ।
ହେଲେ ବିଚାର କଲେ ଗାଲବ, ୟା ପ୍ରତିକାର କେମିତି?
କ'ଣ? ଆଚ୍ଛା, କିଏ କାହା ପାଖକୁ ଗଲେ ଏ କାର୍ଯ୍ୟଟା ମୋର ହେଇପାରିବ?
ପିତୃକୂଳ କେମିତି ଉଦ୍ଧାର ହେବେ? ଦେଖିଲେ ବ୍ରହ୍ମଶାସ୍ତ୍ର ଲେଖା ଅଛି, ଯୋ ଚଣ୍ଡାଳ ବ୍ରହ୍ମଦ୍ରୋହୀ, ଯେ ମାତୃହଣକାରୀ, ସେ ଚଣ୍ଡାଳର ମୁଣ୍ଡକୁ ହାଣି ଆଣିବ, ତାର ରକ୍ତରେ ଜଳ, ତିଳ, କୁଶ, ପୁଷ୍ପ ପକାଇ ପିତୃଲୋକଙ୍କୁ ମନ୍ତ୍ର ଗୋତ୍ର ଉଚ୍ଚାରଣ କରି ଦାନ କଲେ, ତେବେ ପିତୃକୂଳ ମୋର ହୋଇବ ଉଦ୍ଧାର।
କ'ଣ ଏ କାମ ପାତ୍ରୀରେ ଭର୍ତ୍ତି
ସକ୍ଷମ ନୁହଁ ମାରିବା ପାଇଁ ଚିତ୍ରସେନ ବୀର, ଯେହେତୁ ମୁଁ ମାରିପାରିବି ନାହିଁ।
ନା ନା।
ଯିଏ ତିନିପୁର ରାଜା ଇନ୍ଦ୍ର, ତାଙ୍କ ପୁଅ ହେଲେ ଚିତ୍ରସେନ।
ଚିତ୍ରସେନ, ମୁଁ ଜଣେ ବାବାଜୀ, ମୁଁ କାର୍ଯ୍ୟ କରିପାରିବିନି।
ଏଣୁ ମୁଁ ତାଙ୍କୁ ମାରିବା ସମ୍ଭବ ନୁହଁ।
ନା।
ଏଣୁ
କ'ଣ କରିବି ଚିନ୍ତା କଲେ।
ସେ ଯୋଉ ମୁକ୍ତିଦାତା ଏଣୁ ସେଇ ଦ୍ୱାରକାଧିପତି ହଁ, ମୁଖରେ ପ୍ରଭୁଙ୍କ ନାମକୁ ଗାଇଣ ସେହି ଗାଲବ
ଭଗବାନ ଅଛନ୍ତି। ଏବେ ଏକା ଯିବି। ଗୋସାଇଁ
ଦ୍ୱାରକାଭିମୁଖେ ଯାତ୍ରାକୁ
କରିଲେ,
ମୁଖରେ ନାମକୁ ଗାଇ
ଗାଇ
ସୁଧି ଜନ ମୁଖରେ ଗାଇ ହେ ରାମ
ନାମ।
ଆରେ ଭାଇ, ଇଏ ତ ବ୍ରାହ୍ମଣ।
ବ୍ରାହ୍ମଣ।
ନିତ୍ୟ ପ୍ରାତ ହୋମ ଯଜ୍ଞ ଜପ ତପ ପ୍ରଭୁଙ୍କୁ ଆରାଧନା କରିବାଙ୍କର ଧର୍ମ କର୍ତ୍ତବ୍ୟ।
ଠିକ ଠିକ।
ତେଣୁ ସେଇ ପ୍ରଭୁଙ୍କ ନାମକୁ ଗାଇ ଗାଇ ଦ୍ୱାରକା ଯାତ୍ରା କରୁଛନ୍ତି।
ଯାଉଛନ୍ତି,
ସେଇ ଭଗବାନଙ୍କ ନାମାମୃତକୁ ପାନ କରି ଯାଉଛନ୍ତି। କେମିତି ଗାଇଲେ ଜାଣିଛୁ?
ହେଲା।
ଟିକେ ଲକ୍ଷ୍ୟ କରେ।
ହଉ।
ଗାଲବ ଗୋସାଇଁ କ'ଣ ବୋଲି ଗାଉଛନ୍ତି?
ଗାଉଛନ୍ତି କ'ଣ ବୋଲି ପ୍ରଭୁଙ୍କୁ ଡାକୁଛନ୍ତି?
ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ ଭଜ
ମନ ବ୍ରଜ ବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜ ବନ ଦ୍ୱିଜରାଜଙ୍କୁ।
ହଉ ହଉ ରେ ମନ, ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ।
ଆଚ୍ଛା ଆଚ୍ଛା।
ଅଜ ବନ୍ଦେ ବ୍ରହ୍ମା, ଭବ ଭୀମ ବନ୍ଦେ ଶିବ, ଶେଷ ବନ୍ଦେ ବାସୁକି, ହଁ, ଏବଂ ଇନ୍ଦ୍ର, ଯାହାକୁ ନିତ୍ୟ ପ୍ରାତ ଧ୍ୟାନ କରନ୍ତି, ରେ ମନ, ଅଜ ଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ, ଭଜ ମନ ବ୍ରଜବନ ବୃନ୍ଦାବନ ଚନ୍ଦ୍ରଙ୍କୁ,
ଶିବ, ଧ୍ୟାନ କରୁଛନ୍ତି। ସେ ପଦାର ବିନ୍ଦୁ ବ୍ରଜବନ।
ହଁ, ସେ ମହାପ୍ରଭୁଙ୍କୁ ହୃଦୟରେ ତୁ ଚିନ୍ତା କର।
ଚିନ୍ତା କର ରେ ମନ।
ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରତିର କଦମ୍ବ ବନ୍ୟା, ଅମ୍ବୁଜ କୁଟୁମ୍ବ
କନ୍ୟା
ପ୍ରତିର କଦମ୍ବ
ବନ୍ୟା,
ନଭଚର ରାଧା ସ୍କନ୍ଧନ୍ୟସ୍ତ ଭୁଜକୁ
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ପଶୁପି ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ, ପଶୁପି ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ, ସାଜିଛନ୍ତି ସୁର ପରାଜୟ ସଜକୁ।
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ମଦନ ଦ୍ୟୁତି, ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ମଦନ ଦ୍ୟୁତି, ଅନାସେ ନବସୀ ଖଣ୍ଡ ଚୂଳ ଗଜକୁ।
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ଶ୍ରୀ ପ୍ରତାପ ରୁଦ୍ର ଦେବ ଭାସନ୍ତି ସନ୍ତତ ଭାବ, ଶ୍ରୀ ପ୍ରତାପ ରୁଦ୍ର
ଦେବ
ଭାସନ୍ତି ସନ୍ତତ ଭାବ, ନାଶ ଜନ୍ମାନ୍ତର ଅହಂ ତମ ପୁଞ୍ଜକୁ।
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ଭାଇ, ଏହିପରି ପ୍ରଭୁଙ୍କ ନାମକୁ ଗାଇ ଯେମିତି ପହଞ୍ଚିଛନ୍ତି, କଣ ହେଇଛି?
ଯାଉଛନ୍ତି ଗାଲବ। ଦ୍ୱାରକାରେ ପହଞ୍ଚିଗଲେ। ପ୍ରଭୁ
ଉଦ୍ଧବ ସ୍କନ୍ଧରେ ପ୍ରଭୁ ଦେଇଛନ୍ତି ବାମ କର ବଢି ଅଛି ହେ
କର, ଅକ୍ରୂର କନ୍ଦର,
ଭକ୍ତ ଜଣେ ଡାକୁଛନ୍ତି
ମଣିମା ମଣିମା,
ଗୁହାରିଆ ଡାକେ ମୋର
ଗୁହାରି ଶୁଣିମା,
ପତିତ ପାବନ ବାନା
ଉଡ଼େ ପର ପର,
ପତାକାରେ ଲେଖା ହୋଇଛି
ଶରଣ ପଞ୍ଜର।
ପଢି ଯାଇ ଗାଲବ ଭିତରକୁ ପଶିଲେ,
ଭିତରେ ପଶିଲେ,
ଦେଖିନ ଗୋବିନ୍ଦ ଚତୁର୍ଭୁଜ ଟେକିଲେ,
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ, ଯେତେବେଳେ ଗାଲବ ମୁନି ଦ୍ୱାରକାପୁର ପହଞ୍ଚିଗଲେ, ଦେଖିଦେଲେ କି ସୁନ୍ଦର ସେ ଦ୍ୱାରକାପୁର କି ଲାବଣ୍ୟ।
ଯାଇଛନ୍ତି ଭଗବାନ ହେଲା,
ଏଠି ସୁନ୍ଦର ଲକ୍ଷଣ ସୁନ୍ଦର ଭାବରେ କହିଛନ୍ତି।
ଠିକ ଠିକ।
ନା ସରୋଜ ବନ ସୁନ୍ଦର ଗମନ ସୁନ୍ଦର ଘଟକ, ସଭା ସଜ୍ଜନ ସୁନ୍ଦର, ଦ୍ୱିଜ ବରଂ କ୍ରିୟା ସୁନ୍ଦର, ନଟମ କପଟ ସୁନ୍ଦରಂ, ପୁରୁଷ ସୁନ୍ଦର କାମିନୀ, ଗୃହେ ତନୟ ସୁନ୍ଦର, ବିତରଣ ଜନ ସୁନ୍ଦର। ଯାହାକୁ ଯିଏ ସୁନ୍ଦର ଲକ୍ଷଣ ସବୁ ଦେଖିଦେଲେ, ଗାଲବ ବୋଲେ, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା।
ହେଲା। ଠିକ।
ଏଣୁ ଇଏ ତ ବ୍ରାହ୍ମଣ ପ୍ରିୟ ଭଗବାନ, ବିପ୍ର ପ୍ରିୟ।
କହିଲେ।
ଏହି କାଳେ ଗୋବିନ୍ଦ ଆସନ ତେଜିଣ, ବସାଇଲେ ନେଇ ହେ ବ୍ରାହ୍ମଣଙ୍କୁ ନେଇ ଦିବ୍ୟାସନ।
ଠିକ।
ଚତୁର୍ଭୁଜ ନେଇ ହେ ମଥାରେ ଥୋଇଲେ।
ଆହା, କି ସେବା କରିବେ ବିପ୍ର କୁହନ୍ତୁ ବୋଇଲେ।
ଗୋସାଇଁ, ମହାପ୍ରଭୁ, ହେ ମମ ଦେବ, କୁହନ୍ତୁ, ମୁଁ ଆଜି ଆପଣଙ୍କର କି ସେବା କରିବି?
କଣ ଆପଣ? ସେବା କରିପାରିବି?
ଆଜ୍ଞା, ବ୍ରାହ୍ମଣ ମାନେ କ୍ଷଣ କୋପି ବିଚାର କଲେ ମନ ଭିତରେ।
ମନରେ, ହଁ।
ଯାହା ହଉ, ଆଜି ସଜ ପଡ଼ିଛି, ମତେ ବିପଦ ପଡ଼ିଛି, ଅସୁବିଧା ପଡ଼ିଛି, ପ୍ରଭୁ ବିଧିରେ ମଧ୍ୟ କହିଲେଣି।
ହଉ, କହିବି ଏ କଥା। କହିଲେଣି, ଏ କଥାଟି କହିଲେଣି ନିଶ୍ଚୟ।
ଏଣୁ ମୋର ଦୁଃଖ ନିଶ୍ଚୟ ଏ ଦୁଃଖ ହାରିକି ଜଣେଇବି।
ଏ ବୁଝିବେ।
ଏମନ୍ତ ବିଚାର କରିଣ ଭୂସୁର ନାରାୟଣ ଆଗେ କହି, ସତେ କି ମୋ ଦୁଃଖ ଆହେ ପଦ
ମୁଖ
ଦେବ ତୁମ୍ଭେ ଏବେ ହରି ନାରାୟଣ। ସତେ କି ମୋ ଦୁଃଖ ହେବ ମୋଚନ। ମହାପ୍ରଭୁ, ସତେ କଣ ମୋ ଦୁଃଖ ମୋଚନ କରିବେ?
କାହିଁକି ଆପଣ ଏ କଥା କହିଲେଣି ମତେ?
ଯଦ୍ୟପି କହିଲ ଯଦି ଆଦି ମୂଳ ଯାଚି ଯେବେ ଦେବେ ବର, ତେବେ ଏହି ବର ଦିଅ ଦାମ
ଦର
ଦେଶ ସାହେବ ମୋହର ନାରାୟଣ। ସତେ ମୋ ଦୁଃଖ କି ହେବ ମୋଚନ? ମହାପ୍ରଭୁ, ଯଦି ସତେ ମୋ ଦୁଃଖ ମୋଚନ ହବ,
ଆପଣ ତ କହିଲେଣି, ମୋର ଟିକିଏ କାମ ପାଇଁ ଆସିଛି ଆପଣ।
ଏଣୁ ଗୋଟିଏ କଥା ହେ ମାଗିବାକୁ ଆସିଅଛି ମୁହିଁ।
କଣ?
ଯଦି ଦେବେ ଏଠାରେ ରହିବି ଭାବଗ୍ରାହୀ, ନଦେଲେ ଏଠାରୁ କରିବି ପଳାୟନ।
ନିଶ୍ଚୟ।
ଏ କଥା ଶୁଣି ଦୁଃଖିତ କହିଲେ ନାରାୟଣ।
ବୋଲେ କାହିଁକି?
ମନ ବିଚାର କଲେ, ବ୍ରାହ୍ମଣ ମତେ ମାଗିବେ, ମୁଁ ଦେବିନି, ପୁଣି ମୋ ଘରୁ ନିରାଶ ହେଇ ପଳେଇବେ।
ଆସିଲ। ପଳେଇବେ।
କେଡ଼େ ଦୁଃଖର କଥା। ଗୋସାଇଁ, କଣ ତମକୁ ଦରକାର?
କଣ ଦରକାର ମାଗନ୍ତୁ ନିଶ୍ଚିତ।
କାହିଁକି?
ଠିକ।
କଣ ବାବାଜୀ ବାବାଜୀ କହୁଛି ରେ?
ହେଲା ହେ।
ଏଡ଼େ ବଡ଼ ଋଷି ଗାଲବ ବ୍ରାହ୍ମଣ।
ଚେଲାଟାକୁ ପଛରେ ଛାଡ଼ି ଦେଇକିରି ଇଏ ଭିତରେ ପଶି ଯାଇଛନ୍ତି। ଚେଲାଟା ହଇରାଣିଆ ହଉଥିବ ସେ ପଦାରେ।
କୋଉଠି? ଚେଲା କୁଆଡ଼େ ହଇରାଣ ହଉଥିବ?
ହଁ।
କୋ ଚେଲା କୋ ବାବାଜୀ ରଖିଥିଲା?
ବାବାଜୀ ପାଖରେ ପଛରେ ଚେଲା ସବୁବେଳେ ଚାଲିଥିବେ।
କୋଉଠି କିଏ ରଖିଥିଲା?
ହଁ, ଏମିତି ଗୋଟେ ଗାଁରେ ଗୋଟେ ବାବାଜୀଟେ ଥିଲା। ତା ପଛରେ ଗୋଟେ ଚେଲାଟେ ସବୁବେଳେ ଯିବା।
ବାବାଜୀଙ୍କର ଚେଲା ଥାଆନ୍ତି?
ହଁ।
ଆଚ୍ଛା ଆଚ୍ଛା।
ଦିନେ ବାବାଜୀ କହିଲେ, ବୋଇଲେ ହଇରେ ଚେଲା, ଗାଁ ଗାଁରେ କେତେ ବୁଲିବାରେ, ଚାଲ ଟିକେ ତୀର୍ଥ ଆଡ଼େ ଯିବା।
ମାନେ ତୀର୍ଥ ଆଡ଼େ ପଳେଇବା?
ହଁ।
ଆଚ୍ଛା। ପ୍ରଭୁଙ୍କ ନାମ ଗାଇବା ହେଲା।
ତୀର୍ଥ ଯିବା। ହଁ।
ଏଣୁ ସମୟ ଅତିବାହିତ ହେଲା।
ନିଶ୍ଚୟ, ବାବାଜୀ ତ ବୁଲିବେ ନା ପଦାରେ।
ହେଲେ ଗାଁକୁ ଗାଁ ଡେଇଁ ଡେଇଁ ଚାଲିଲେ।
ଚାଲିଲେ, ବୁଲି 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 ଗଲେ, ଯୋଉଠି ସନ୍ଧ୍ୟା ହବ ସେ ଗାଁରେ ରହିଯାଆନ୍ତି। ଗୋଟେ ଗାଁରେ ରଘୁନାଥ ମଠ, ସେ ଗାଁରେ ରହିଗଲେ ବାବାଜୀ।
ହଁ, ପୂଜାରୀ କହିକି ରହିଗଲେ ଆଉ।
ରହିଲେ। ପୂଜାରୀ ସନ୍ଧ୍ୟା ହେଲାଣି, ପୂଜାରୀ ସେତେବେଳକୁ ତାଙ୍କର ଆଳତି ସନ୍ଧ୍ୟା ଭୋଗ ହଉଛି। ଠିକ ସେଇଠି ବସିଲେ, ପୂଜାରୀ କି କହିଲେ, ବୋଲେ ପୂଜାରୀ ମହାଶୟ, ଆପଣଙ୍କ ମଠରେ ଆଜି ଆମେ ଅତିଥି ହେବୁ, ଆମକୁ କିଛି ଦେବେ।
ଆଚ୍ଛା।
ସିଏ ବୋଇଲେ, ଆପଣଙ୍କ ମଠ, ମୁଁ କ'ଣ ଦେବି?
ଆରେ, ଏ ମଠ ତ ରହିଲା ଅତିଥି ମାନଙ୍କ ପାଇଁ। ଭିତରେ ଆପଣ ସନ୍ଥ।
ରଘୁନାଥଙ୍କ ମଠ।
କେଡ଼େ ଭାଗ୍ୟ।
ଏଠି ରୁହନ୍ତୁ, ରାତିରେ ଭୋଗ ଖାଇବେ, ସକାଳୁ ଯୁଆଡ଼େ ଯିବା କଥା ଯିବେ ଆଉ କଣ।
ଠିକ ଠିକ।
ସେଇଠି ଚେଲା ବାବାଜୀ ଦି ଜଣ ଯାକ ରହିଲେ।
ଆଚ୍ଛା।
ଭୋଗ ଟିକେ ଟିକେ, ବାଳ ଭୋଗ ଯୋଉ ସନ୍ଧ୍ୟାବେଳେ ହେଉଛି, ଟିକେ ଟିକେ ଦେଲେ।
ବାଳ ଭୋଗ ଟିକେ ଦେଲେ।
ତୁଳସୀ ପତ୍ର ଟିକେ ଟିକେ ପାଟିରେ ପକେଇଲେ, ମୁଣ୍ଡରେ ଲଗେଇଲେ ବାବାଜୀ।
ଓ ବାବାଜୀ।
ଚେଲା ମଧ୍ୟ ଦେଖୁଥିଲେ, ସେ ପ୍ରକାର ଏକା କଲେ।
ଚେଲା ମଧ୍ୟ ଗୁରୁ ଯେମିତି ଶିଷ୍ୟ ସେମିତି।
ସେ ପଚାରିଲେ, ବୋଇଲେ ବାବାଜୀ ମହାଶୟ, ଗୁରୁଜୀ, ଆପଣ ଯୋଉ ଭୋଗ ଖାଇଲେ ଏଇଠି କାହିଁକି ଗାଲରେ?
ଆଚ୍ଛା। ଆଚ୍ଛା। ହାତଟା ଉଚ୍ଚିଷ୍ଟ ହେଲା।
ଆହା।
ହଁ।
ଏ କାନ ପାଖରେ କାହିଁ ଲଗେଇଲେ?
ଏଠି ଗଙ୍ଗା ଅଛନ୍ତି।
ଗୁରୁ କହିଲେ।
ଗୁରୁ କହିଲେ ଏଠି ଗଙ୍ଗା ଅଛନ୍ତି, ହାତଟା ଖାଇଲେ ଉଚ୍ଛିଷ୍ଟ ହେଲା, ତେଣୁକରି ଗଙ୍ଗାର ହାତଟା ଶୌଚ ହେଲା ଆଉ।
ମସ୍ତକରେ ଗଙ୍ଗା ଅଛନ୍ତି। ହେଲେ ଶିଷ୍ୟ କଣ ବିଚାର କଲା?
ବୋଲେ ହଁ, ଠିକ ଅଛି।
ମୁଣ୍ଡରେ ଗଙ୍ଗା ଅଛନ୍ତି।
ଗଙ୍ଗା ଅଛନ୍ତି।
ଆଚ୍ଛା ଆଚ୍ଛା।
ରାତିରେ ଯେତେବେଳେ ଭୋଗ ଅନ୍ନ ଭୋଗ ହେଲା, ଚେଲା ବାବାଜୀ ଦି ଜଣ ଯାକ ଖାଇଲେ।
ଖିଆ ପିଆ ସଇଲା,
ଭୋଗଟା ଭଲ ହେଇଥିଲା, ବାବାଜୀ ଟିକେ ଆଣ୍ଟକିରି ଖାଇଛନ୍ତି, ଚେଲା ତାଠୁ ଅଧିକା ଟିକେ ଖାଇଛନ୍ତି।
ହେଲା, ଖାଦ୍ୟ ଟିକେ ଭଲ ହେଇଛି, ଖାଇଦେଲେ, ଭୋକ ତ ଥିଲେ ଆଉ।
ଖାଇଦେଲେ। ଖାଇଦେଲେ ସିନା ଚେଲା, କିନ୍ତୁ ଅସୁବିଧାରେ ପଡ଼ିଗଲେ।
ହେଲେ ମଠ ଚାରିକାନି ଚାବି ପଡିଛି।
ଅଧରାତି ହେଇଛି। ମଠ ସିଏ କହିଲେ ଚାରିପଟ ତାଲା ମାରିଦେଇକିରି ପଳେଇଛି ପୂଜାରୀ।
ଚୋର ହେଲେ ଲାଗିଯିବନି କିରେ?
ହଁ।
ଆଚ୍ଛା।
ସେ ମଠ ଭିତରେ ଶୋଇଛନ୍ତି, ଇଏ ଅସୁବିଧାରେ ପଡ଼ିଗଲେ।
କଣ ଅସୁବିଧା?
ରାତିରେ ପେଟ ଟିକେ ଘିଡ଼ିକିନା ହେଇଗଲା।
ଓ, ଟିକେ ପାଇଖାନା ଦେଖେଇଲା ବୋଧେ।
ପାଇଖାନା ଦେଖେଇଲା।
ଚେଲାକୁ।
ଉଠୁ ଉଠୁ ସେ ସାଙ୍ଗେ ସାଙ୍ଗେ ବଞ୍ଚ ଯେମିତି ଛିଡ଼ା ହେଇ ପଡ଼ିଲେ, ପଛଆଡ଼େ ସବୁ ହେଇଗଲା ତାଙ୍କର।
ଓହୋ ହୋ ହୋ।
ଚେଲାର ପେଟ ଟିକେ ତରଳିଗଲା।
ତରଳିଗଲା ପେଟ। ଆଚ୍ଛା।
ବିଚାର କଲେ କୋଉଠିକି ଯିବି ବାବା, ଚାରିପଟେ ତ ପୂଜାରୀ ତାଲା ମାରିଦେଇକିରି କୁଆଡ଼େ ଯିବି, କଣ କରିବି?
ଚାରିପଟ ତ ତାଲା ପଡୁଛି, ଚାବି ପଡୁଛି। କେମିତି ଯିବି?
ଆଉ ଯିବାକୁ ରାସ୍ତା ନେଇ, ସକାଳୁ ଆସିବ ପୂଜାରୀ, ମୁଁ କେତେବେଳେ ଶୌଚ ହେବି?
ଆଚ୍ଛା।
ସେ ପେଜନଳା ପାଖଟା ଟିକେ ଖାଲି ଥିଲା।
ଆଚ୍ଛା।
ସେଇଠି କାମଟା ସରିଦେଲେ।
ଓହୋ, ପେଜନରେ କାମଟା ସାରିଦେଲେ।
କାମଟା ସରିଗଲା ସିନା, କିନ୍ତୁ ଭାବୁଛନ୍ତି ସଫା କେମିତି ହେବି, ଲୁଗାପଟା ତ ଚାରିଆଡ଼େ ସବୁ ହେଇଛି ଯୋଉ ଅସନା ଗୁଡ଼ାକ।
ଏ ସଫା କେମିତି ହେବି? ଆଚ୍ଛା ଆଚ୍ଛା।
କ'ଣ କରିବି ଚିନ୍ତା କରିକିରି ବିଚାର କଲେ, ବୋଇଲେ ହଉ ହଉ ହଉ, ଗୋଟେ ଉପାୟ ଜୁଟିଗଲା। କାହିଁକି?
କଣ?
ସନ୍ଧ୍ୟାବେଳ କଥାଟା ତାଙ୍କର ମନେ ପଡ଼ିଗଲା।
ଗୁରୁଜୀ କହିଥିଲେ।
ତାଙ୍କର ଜଟାଟା 4 ହାତ ହବ ଲମ୍ବା ପଡ଼ିଛି।
ଗୁରୁଜୀଙ୍କ ଜଟା ଲମ୍ବିକି ପଡ଼ିଛି।
ଜଟାରେ ତ ଗଙ୍ଗା ଅଛନ୍ତି, ଯା ଛାଡ଼ୁ କିବା ନ ଛାଡ଼ୁ, ସେଇଠି ଶୌଚ ହେଇଯିବା।
ଓ, ଗୁରୁଙ୍କର ଗଙ୍ଗାରେ ଗାଧେଇ ପକେଇବା।
ଗଙ୍ଗାରେ ଗାଧେଇ ପକେଇବା।
ଆଚ୍ଛା ଆଚ୍ଛା।
ଜଟାଟାକୁ ଧରିଲେ ଟିକେ ପୋଛା ପୋଛି ହେଇଗଲେ, ସବୁ ପୋଛିକି ନିର୍ମଳ କରିଦେଇଛି।
ଓ, ଗୁରୁଙ୍କର ଜଟାରେ ସବୁ ପୋଛା ପୋଛି ରଖିଦେଲେ, ଯଥା ସ୍ଥାନ ଥୋଇଦେଲେ।
ଆଉଥରେ ପୁଣି ଥୋଇଦେଲେ। ବାବାଜୀ ଉଠିଲେ। ଯେତେବେଳେ ଉଠିଲେ, ଜଟାଟାରେ ହାତ ପକେଇଲେ, ସବୁ ଅଠା ଅଠା ଲାଗୁଛି, ହାତକୁ ଗନ୍ଧୁଛି।
ପ୍ରଥମେ ଜଟାରେ ହାତ ପକେଇବେ।
ସେ ପଚାରିଲେ, କିରେ ଚେଲା, କ'ଣ ଏମିତି ହେଇଛି ରେ ମୋର? ସେ କହିଲେ, ନାଇଁ ଆଜ୍ଞା, କିଛି ହେଇନି, ଆପଣ ଯାହା କରିଛନ୍ତି ମୁଁ ସେ କାର୍ଯ୍ୟଟା ଠିକ୍ କରିଛି।
କ'ଣ କରୁଛି ରେ?
ଆପଣ କାଲି ମୋତେ କହିଥିଲେ ଗଙ୍ଗାରେ ଶୌଚ, ଗଙ୍ଗା ଅଛନ୍ତି ତେଣୁକରି ଆପଣଙ୍କ ଜଟାରେ ମୁଁ ଶୌଚ ହେଇଯାଇଛି, କିଛି ଅସୁବିଧା ନାହିଁ।
ମସ୍ତକରେ, କିଛି ଭାବିବେନି?
ନାହିଁ।
ଆଚ୍ଛା।
ସିଏ ବୋଲା କ'ଣ ଗଙ୍ଗା? ନା, ଆପଣ ଭୋଗ ଖାଇଥିଲେ କାଲି, କହୁଥିଲେ ମୋ ଗଙ୍ଗାରେ ଜଟାରେ ଗଙ୍ଗା ଅଛନ୍ତି, ତେଣୁକରି ମୁଁ ଶୌଚ ହେଇଯାଇଛି।
ହେଲେ କିରେ, ପ୍ରସାଦ ଖାଇଲେ ସିନା ଧୋଇବୁ।
ବୋଲେ, କେଡେ କଥାଟେ କରିଛୁ ରେ, ଏ କାମଟେ କରିଛୁ କିରେ, ଯା ଭଣ୍ଡାରିକି ଡାକେ, ସବୁ ସଫା କରିବା।
ତୁ ଝାଡ଼ା ଯାଇକିରି ଏମିତି କରୁଛୁ କିରେ? ଏ ପୁରା।
ତେଣୁକରି ଆଜିକାଲି ବାବାଜୀ ଗୁଡ଼ାକ ସବୁ ଲଣ୍ଡା ବାବାଜୀ ଗୁଡ଼ାକ ଗୋଟେ ଗୋଟେ ଚୈତନ୍ୟ ଆଗେ ଛାଡ଼ିଦେବେ।
ବୋଲେ ବାବା ଚେଲା ମାନେ ହଇରାଣ କରୁଛନ୍ତି।
ହଁ, ହଇରାଣ କରୁଛନ୍ତି।
ନାଇଁ ରେ, ସେମିତି ସମସ୍ତେ କ'ଣ କି? କିନ୍ତୁ ଏ ଯୋଉ କଳିଯୁଗ, ଭାଇ, ଯୁଗ ରୂପା ହେଇ ବ୍ରାହ୍ମଣ, ଯୁବ ରୂପା ହେଇ ବାବାଜୀ ସାଧୁ।
କଳିଯୁଗ ହଁ।
ତେଣୁକରି ସେ କଥା ଆମେ ଯିବାନି।
ଠିକ।
ଏନେ ଛାଡ଼େ, ବିଷୟବସ୍ତୁ କ'ଣ ହେଇଛି ନା, ଯେତେବେଳେ ପହଞ୍ଚିଗଲେ ଭଗବାନ କହିଲେ, ଗୋସାଇଁ ମାଗ। ଯେତେବେଳେ କଥା ଶୁଣିଲେ ଗାଲବ ବ୍ରାହ୍ମଣ, ସତ୍ୟ କଲେ ଠାରେ ମାଗିବି ନାରାୟଣ।
ପଡ଼ିଗଲେ, ଝାଉଁଳି ପଡ଼ିଲେ ଭଗବାନ, ବୋଲେ କ'ଣ ଏବେ ମାଗିବି ବୋଲି କହିଲେ? କ'ଣ ସତ୍ୟ?
ବିଚାର କଲେ, ମାଗିବି ବୋଲି କହିଲେ, କ'ଣ ସତ୍ୟ କଲେଣି?
କ'ଣ ଏଥିରେ ଗୋଟେ ରହିଛି।
କଥାଟା କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗାଇଛି ହଁ।
ହଁ।
ହେଲେ ଗୋସାଇଁ, ଏ ଭଗବାନଙ୍କ ପ୍ରତି, ଏ କୃଷ୍ଣ ପ୍ରତି କ'ଣ ଆପଣଙ୍କ ବିଶ୍ୱାସ?
ଆହା।
ହଁ।
ଦେବୀ ବୋଲି କହିଛି, ନିଶ୍ଚିତ ଦେବୀ।
କ'ଣ ତମେ ସତ୍ୟ କଲା ଯାଉଛ?
ହଁ।
ନା, ନାଇଁ ପ୍ରଭୁ।
ଆହା।
ଜଗତରେ କହୁଛନ୍ତି ତୋତେ ମାୟାଧର, ତୋହର ମାୟାକୁ ମୋର କୋଟିଏ ଜୁହାର।
ଆହା।
ଏଣୁ ମୁଁ ତୁମ ଭଳିଆ ମାୟାଧର ନୁହେଁ ପ୍ରଭୁ।
ନା ନା।
କି ମୁଁ ଭଗବାନ ବିଷ୍ଣୁ ନୁହଁ, ଯେହେତୁ ନିଜ ପାପକୁ ନିଜେ ଧୋଇଦେବି।
ଆହା।
ଏଣୁ କରି ପ୍ରଭୁ, ସତ୍ୟ ଯଦି କରିବ ମାଗିବି, କେମିତି?
ନହେଲେ ଏଇଠୁ ଫେରିକିରି ପଳେଇବି।
ଏ ଯୋଉ ପଞ୍ଚଜନ୍ୟ ଶଙ୍ଖ ଧରିଛ,
ଆପଣ ସେ ଶଙ୍ଖରେ ପାଣି ଭର୍ତ୍ତି କରିବେ, ସେ ଭିତରେ ପକେଇବେ,
ଜଳ, ତିଳ, କୁଶ, ପୁଷ୍ପ ପକାଇ ନାମ ଗୋତ୍ର ଉଚ୍ଚାରଣ କରି ତ୍ରିଧାର ଜଳ ଦେବେ।
ଆପଣ ଉପର ହସ୍ତରେ ଦେବେ, ମୁଁ ତଳ ହସ୍ତରେ ଧରିବି, ତାହେଲେ ସତ୍ୟ ହେଲା ବୋଲି ମୁଁ ଜାଣିବି।
ଏପରି ଦେବେ ଦେବ ହେ ନାରାୟଣ, ସତ୍ୟ ହେଲା ବୋଲି ହେ ଜାଣିବି ମୁଁ ଜାଣ।
ଆହା।
ଯେତେବେଳେ ନାରାୟଣ ଏପରି ଶୁଣିଲେ,
ଏପରି ଶୁଣିଲେ,
ହେଉ ସେପରି ହେ କାର୍ଯ୍ୟ କରିବା ପଞ୍ଚଜନ୍ୟ ଶଙ୍ଖକୁ ଧଇଲେ ନାରାୟଣ, ଜଳ ତିଳ କୁଶ ପୁଷ୍ପ କରିଲେ
ବୋଇଲେ, ନାରାୟଣ, ପରିପୂର୍ଣ୍ଣ,
ଗାଲବ ମନ୍ତ୍ର ପାଠକୁ ସେ ପଢ଼ିଲେ, ତ୍ରିଧାର ଜଳ ଏହି କାଳରେ ସେ ଦେଲେ। ସତ୍ୟ ସତ୍ୟ ତ୍ରିବାର କରୁଛି ଯଦି ନ ଦେଇପାରିବି ହେ ବ୍ରହ୍ମ ସୁତ, ଯାହା ମାଗିବ ତୁମେ ଯଦି ଦେଇ
ମୁଁ ସତ୍ୟ। ନ ପାରିବି, ମୁଁ ଦେଇ ନ ପାରିବି,
ରୌରବ ନର୍କରେ ହେ ପତନ
ହୋଇବି। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଭଗବାନ କହିଲେ, ହେଲି ତ୍ରିଧାର ଜଳ ଦେଲି।
ଦେଲି, ଆପଣ ଧରନ୍ତୁ।
ଯାହା ମାଗିବ ତୁମେ ଯଦି ଦେଇ ନ ପାରିବି, ମୁଁ ନିଶ୍ଚୟ ରୌରବ ନର୍କରେ
ଦେଇ ନ ପାରିବି, ଏଥିରେ ପଡ଼ିବି ମୁଁ।
ହଁ। ଭାଇ, ସେହି ଜଳ ତକ ଧରିଣ ଗାଲବ ବ୍ରାହ୍ମଣ ଭାବୁ ଅଛନ୍ତି ସେ ଆପଣାର ମନ।
ମନ ଯେ।
ଭାବିଲେ, ଭଗବାନ ଆଜି ସତ୍ୟ କରିଛନ୍ତି, ତ୍ରିଧାରା ଜଳ ଦେଇଛନ୍ତି, ନିଶ୍ଚୟ ମୋର ମନସ୍କାମନା ଆଜି ଆଜି ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗ ପାଳ ଆହେ।
ସତ୍ୟ କରିଛନ୍ତି। ପୂର୍ଣ୍ଣ ହେବ। ଦଶ ଦିଗ ପାଳ।
27 ନକ୍ଷତ୍ର ଗ୍ରହାଦି ମେଘ
ମାଳ ହେ ଗ୍ରହାଦି ମେଘ ମାଳା।
ସତ୍ୟ କରୁଛନ୍ତି ପ୍ରଭୁ ମଦନ ମୋହନ ପ୍ରଭୁ।
ମଦନ ମୋହନ।
ମୋର ମନ କାମନା କରିବେ ପୂରଣ।
ଏବେ କରିବେ ପୂରଣ।
ସେଇ ଜଳତକ ହରିଣ ଗାଲବ ଗୋସାଇଁ ଅଙ୍ଗରେ ବଳି ଦେଲେ ନେଇ ହରଷିତ ହୋଇ। ଏକାଳେ କହୁଛନ୍ତି ଦେବ ନାରାୟଣ, ହେ ବିପ୍ର, କେବଳ ପଦାର୍ଥ ବଳି ଅଛି ଏ ଯେତେବେଳେ ଗାଲବ ହେ ପରି ଯେତେବେଳେ ଗାଲବ ହେ ପରି ଯାହା ସତ୍ୟ କଲ ପ୍ରଭୁ ଶୁଣ ହେ ବୋଇଲେ।
ଠିକ। ମନ। ଶୁଣିଲେ, ଶୁଣିଲେ, ବୋଇଲେ।
ଯାହା ସତ୍ୟ କଲ ଦାମୋଦର, ମୋର କଥାକୁ ଶୁଣନ୍ତୁ ଉତ୍ତର।
ଆଦର, ଉତ୍ତର।
ଯାହା ସତ୍ୟ କଲ ନାରାୟଣ, 7 ଦିନେ କାଟିଦେବ ଚିତ୍ରସେନ
ବଦନ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଏଣୁ
7 ଦିନ ଭିତରେ ମତେ ଚିତ୍ରସେନର ମୁଣ୍ଡଟା ଲୋଡ଼ା।
7 ଦିନ ମଧ୍ୟରେ ମତେ
ମୁଣ୍ଡଟା ଦରକାର, ଆପଣ ଦେବେ।
ଆଜ୍ଞା, ଯେତେବେଳେ କଥା ଶୁଣିଲେ କମ୍ବୁ ପାଣି, ଅଚେତନ ହୋଇଗଲେ ପ୍ରଭୁ ସେଇ କ୍ଷଣି। କାହିଁକି ଚିତ୍ରସେନ ମୁଣ୍ଡ ମାଗିଲେ।
ମାଗିଦେଲେ, କେତେ କଥାଟେ କହିଲେ।
କହିଲେ, ମହାପ୍ରଭୁ ଗୋସାଇଁ, କେଡ଼େ ବଡ଼ କଥାଟେ ମାଗିଲ ତମେ।
ଚିତ୍ରସେନ ଆପଣଙ୍କର କଣ ଦୋଷ
1,60,080 ପୁଅ, ଗୋଟିଏ ମାତ୍ର ଝିଅ ସଚଳା, ତାକୁ ବିବାହ ହୋଇଛି ଚିତ୍ରସେନ।
ଚିତ୍ରସେନ।
ହଁ? ଆରେ ଭାଇ, ଭାବୁଛନ୍ତି ମନରେ, 1,60,080 କୁମାର, ଗୋଟିଏ ବୋଲି ଝିଅ ସଚଳା ନାମ ତାର।
କଣ? ସଚଳା ନାମ ତାର।
ତାକୁ ବିବାହ ଅଛି ବୀର ଚିତ୍ରସେନ।
ବୀର ଚିତ୍ରସେନ।
ଚିତ୍ରସେନ ମୁଣ୍ଡ ମୁଁ କାଟିବି କେଶନ।
କି କଥା କହିଲ?
ଯଦି ମୁହିଁ କାଟିଦେବି ଚିତ୍ରସେନ ମୁଣ୍ଡ, ମୋ ଝିଅ ସଚଳା,
ମୁଣ୍ଡ। ମୋ ଝିଅ ସଚଳା
ହୋଇଯିବ ତରାଣ୍ଡ।
ମୋ ଝିଅ ସଚଳା ହୋଇଯିବ ତରାଣ୍ଡ, ମୋ ଝିଅ ସଚଳା।
ବିଚାର କଲେ, ଆରେ ଜଗତରେ କୋଉ ବାପା ଚାହିଁବ କରି ନିଜ ଝିଅ ବିଧବା ହଉ ବୋଲି?
ବିଧବା ହଉ ବୋଲି।
ହଁ? ବୋଲେ ମହାପ୍ରଭୁ ଗୋସାଇଁ, ଗୋଟେ କଥା ଅନୁରୋଧ କରିବି।
କଣ?
ଏ ବରଟି ଛାଡ଼ି ତୁମ ଅନ୍ୟ ମାଗ।
ଆଉ ଯାହା ମାଗନ୍ତୁ।
ମୋର 1,60,000 ପୁଅ ଅଛନ୍ତି, ଦରକାର ପଡ଼ିଲେ ସବୁ ଯାକୁ ଦେଇଦେବି, ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ମୋ ମୁଣ୍ଡଟା ମଧ୍ୟ ଦେଇଦେବି।
80 ପୁଅ ଭିତରେ ଦେଇଦେବି, ଆପଣ ଏ ବରଟି ଛାଡ଼ି ଦିଅନ୍ତୁ।
ଏ ବର କଥା ବୋଲେ ମହାପ୍ରଭୁ, ତମେ ପରା ଏ ସତ୍ୟସନ୍ଧ ପୁରୁଷ,
ଆପଣ ସତ୍ୟ କରିଛନ୍ତି ଜଳତିଳ ଧରି,
ପୁଣି ଆନ କଥା ଚିନ୍ତା କରୁଛନ୍ତି। ହେଲେ ମହାପ୍ରଭୁ, ମୋ ରହିବାଟା ଏଠି ଉଚିତ ନାହିଁ।
ମୁଁ ଯାଉଛି, ନା ନା,
ଦବା ନ ଦବାଟା ଆପଣଙ୍କ ହାତରେ।
ହଁ, ସେ କଥା କର।
ଯାଉଛି ବୋଲିଣ ଗାଲବ ହେ ଚଳି ଗଲେ,
ଗଲେ।
ଏଣେ ଚିନ୍ତାରେ ରହିଗଲେ ଆଦି
ମୂଳେ।
କି କରିବି କି କରିବି ଭାବୁଛନ୍ତି
ହରି।
ଆଚ୍ଛା, କିଏ ଉଦ୍ଧାର କରିବ ବିପଦ ହେ ପରି? ବିଚାର, ଏ ଯୋଉ ବିପଦ ପଡ଼ିଛି,
ବର୍ତ୍ତମାନ ମତେ ଉଦ୍ଧାର କରିବ କିଏ?
କିଏ ରକ୍ଷା କରିବ? ଏପରି ଭାବି ଦୁଃଖରେ ଛନ୍ତି ନାରାୟଣ। ସ୍ୱପୁରୁ ଭାରି ହେ ନାରଦ
ବ୍ରାହ୍ମଣ।
ଏହି କାଳେ ନାରଦ ହେ ମନେ ବିଚାର।
କେତେ ଦିନ ହେଲା ଯୁଦ୍ଧ ଦେଖିନି ଯୁଦ୍ଧ ନ ଦେଖିଲେ ମୋର ନପୁର
ବୋଇଲେ। ପେଟ
ଉପବାସ ରହିଣ ହୁଅଇ
ଛଟପଟ।
ଆଚ୍ଛା, କେଉଁଠାରେ ଲଢ଼େଇଟା କରିବି
ଆୟୋଜନ?
ଏପରି ମନେ ଭାବିଲେ ବିଧାତା
ନନ୍ଦନ।
କେତେ କେତେ ଯୁଦ୍ଧକୁ ଦେଖିଲି ନେତ୍ରର
ଦେଖିଛି ନେତ୍ରର,
ଦିନେ ଯୁଦ୍ଧ ନ ଦେଖିଲି ହରି
ଅର୍ଜୁନର। ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ହେଲେ ବିଚାର କଲେ ନାରଦ ମୁନି ତ କଳହ ପ୍ରିୟ। କଳହ କେମିତି କରି କୋ ଲଗେଇଦେବି, କିନ୍ତୁ ଏମିତି ବିଚାର କରି ପ୍ରଭୁଙ୍କ ନାମକୁ ଗାଇ ଯାଉଛନ୍ତି ଭଗବାନଙ୍କୁ ଦେଖା କରିବା,
କୋଠେ କଣ କରିବି? ଦେଖା କରିବାକୁ ଦ୍ୱାରକାକୁ ଯାଉଛନ୍ତି।
ଲେଖୁଛନ୍ତି ଭକ୍ତ କବି ଗୋପାଳକୃଷ୍ଣ ପଦ୍ୟାବଳୀ। ମୋର କାଳ ଯାକ ଗଲା ସରିତ
ଅନୁସରିତ।
ଆଚ୍ଛା,
ମୋର କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କଲେ
କେତେ ଉଣା,
କଣ ବିତରଣ କଲେ
କେତେ ଉଣା,
ହୁଅନ୍ତା କରୁଣା ସରିତ
ଅନୁସରିତ। ମୋର କାଳ ଯାକ ଗଲା ସରିତ ଅନୁସରିତ।
ଆରେ ନାରଦ କଣ କହୁଛନ୍ତି? ପ୍ରଭୁ, ଅହରହ ଆପଣଙ୍କୁ ଡାକିଛି,
ହେ ପ୍ରଭୁ, ଡାକୁଛି ସବୁବେଳେ ମୁଁ ଡାକୁଛି, ଆପଣଙ୍କ ନାଁ ଧରୁଛି।
ଏଣୁ ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛି
ଉଦିତ,
ପଥର ହୋଇ ପଥରେ
ପଡ଼ିଥିଲା,
ପଥର ହୋଇ
ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ
ଅନୁସରିତ।
ଆଚ୍ଛା,
ମୋର କାଳ ଯାକ ଗଲା ସରିତ ଅନୁସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା କନକ ପତନ
ନକ୍ର, ନହୁତ,
ଛିଣ୍ଡିଗଲା ମଥା
ରହିଗଲା କଥା,
ଛିଣ୍ଡିଗଲା ମଥା
ରହିଗଲା କଥା,
ସେ ଡାକିବା ମାତ୍ରକେ କରିତ
ଅନୁସରିତ। ମୋର କାଳ ଯାକ ଗଲା ସରିତ ଅନୁସରିତ।
ପ୍ରଭୁ ପାଞ୍ଚାଳି କି ଦୁଶାସନ
ଘଞ୍ଚାଳିଲା,
ପାଞ୍ଚାଳି କି ଦୁଶାସନ
ଘଞ୍ଚାଳିଲା,
ମୁଞ୍ଚାଇଲ ବାସ ଦେଇ
ତ
ଯାଇଲ ନାହିଁ
ମଛାର କଦନ,
ଘୁଞ୍ଚାଇଲ ନାହିଁ
ମଛାର କଦନ,
ପୋଛାଇଲ ନେତୃ ବାରିତ
ଅନୁସରିତ। ମୋର କାଳ ଯାକ ଗଲା ସରିତ ଅନୁସରିତ।
ଗୋପାଳ କୃଷ୍ଣ କହେ ଜଗନ
ମଙ୍ଗଳ,
ଯାହା କରିବ ତୁମ୍ଭ
ଚିତ୍ତ,
ଆପଣ ଦୟାଳୁ ପଣକୁ
ବଳି ମୋ,
ଆପଣ ଦୟାଳୁ
ପଣକୁ ବଳି ମୋ,
ଦୁଷ୍କୃତ ନୁହଇ ଭାରିତ
ଅନୁସରିତ। ମୋର କାଳ ଯାକ ଗଲା ସରିତ ଅନୁସରିତ।
ଏପରି ଭଜି ଭଜି ନାରଦ
ଗୋସାଇ, ନାରଦ ଗୋସାଇ
ଦ୍ୱାରକାପୁରେ ମୁନି
ପହଞ୍ଚିଲେ ଯାଇ।
ଗଲାବେଳ ସମୟକୁ ହେ ପ୍ରଭୁ
ନାରାୟଣ,
ଦୁଃଖିତ ମତିରେ ପ୍ରଭୁ ପୋତିଛନ୍ତି ଏ କାଳେ ନାରଦ ମୁନି ହେ ଯାଇଣ
ବଦନ। ନ ମିଳିଲେ,
ଦେଖି ଗୋବିନ୍ଦ ନାରଦଙ୍କୁ ଜୁହାରିଲେ, ଆଶୀର୍ବାଦ ଦେଇ କହନ୍ତି, ଦେବ ମୁନିବର
ହାରିଲେ, ସେ ସେହି ମୁନିବର।
ଐଶ୍ୱର୍ଯ୍ୟକୁ ଭୋଗ କର ହେ ଦ୍ୱାରକା ଠାକୁର।
ଈଶ୍ୱର।
ଏହିପରି କଲ୍ୟାଣ ଦେଲେ ମୁନିବର।
ହେ ଦେଲେ ମୁନିବର।
ହରଷିତ ନ ଦେଖିଲେ ମୁଖ ପ୍ରଭୁଙ୍କର।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ।
ହଉରେ।
ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ ମହାପ୍ରଭୁ ଯଥାମାନ୍ୟ ସିନା ହେଲେ, ଏ ଯୋଉ ସଜଗଞ୍ଜ ବଦନଟି ମଳିନ ପଡ଼ିଯାଇଛି।
ହେଲେ ସିନା, କିନ୍ତୁ ଦୁଃଖରେ ଆହା, ମୁହଁଟାକୁ ଚାହିଁଦେଲେ ମୁନି।
ମହାପ୍ରଭୁ, କଣ ଏମିତି ହେଇଛି? କି ଅବସ୍ଥା? ସେତେବେଳେ ନାରାୟଣ ମନରେ ଭାବିଲେ, କାହାକୁ ଆଉ ଦୁଃଖ ପ୍ରଭୁ କହିବି ବୋଇଲେ। ହେ ମୁନି, ଜଗତର ଯେ ଦୁଃଖ ହରୁଛି, ବର୍ତ୍ତମାନ ସେ ସମସ୍ୟାରେ ପଡ଼ିଛି।
ଦୁଃଖରେ ପଡ଼ିଛି ଆଜି ମୁଁ ସେ ପ୍ରକାର
ଯାହାର ସମସ୍ୟାକୁ ଦୂର କରୁଛି, ବର୍ତ୍ତମାନ ସେ ସମସ୍ୟା ମତେ ପଡ଼ିଛି।
ଆହା, କଣ କରିବି?
ପ୍ରଭୁ, ଚିନ୍ତାମଣିକି ପୁଣି ଚିନ୍ତା ଗ୍ରାସ କଲା। ଏ କି କଥା?
କୋଉଠି କଣ କରୁଛନ୍ତି କି?
ଶୁଣ।
ହଁ।
ଗଲା କାଲି ଆସି ଥିଲେ ଗାଲବ ବ୍ରାହ୍ମଣ, ସେହି
ଗାଲବ ବ୍ରାହ୍ମଣ।
ସତ୍ୟ କରି ମାଗିଛନ୍ତି ଚିତ୍ରସେନ
ବଦନ।
7 ଦିନ ମଧ୍ୟେ ଦେବୀ
କାଟି ତାର ଶିର।
କି ଉପାୟ କରିବି କହ
ହେ ମୁନି ବର।
ଆରେ ସେ ସିନା ମାଗିଦେଲେ, ମୁଁ ସତ୍ୟ କରିଦେଲି।
ସତ୍ୟ କରିଛି।
ସେଇଟା ବା ମୋ ଜୁଇଁ ପୁଅଟା।
ବର୍ତ୍ତମାନ 2 ଦିନ ହେଇଗଲା।
1,60,080 ପୁଅରେ ଗୋଟିଏ ଝିଅ ହେଲେ, ମୁଁ ଯଦି ମୋ ଝିଅକୁ ବିଧବା କରେ, କଣ କହିବେ ଜଗତ?
ବିଧବା କରେ, ଜଗତ କଣ କହିବେ ମତେ? ଆହା।
ଆଚ୍ଛା, ନାରଦଙ୍କୁ ତ ଯୁଦ୍ଧ ଲୋଡ଼ା ଦେଖିବାଟା କୌଶଳ ଲୋଡ଼ା।
ଆପଣ ସତ୍ୟ କରିଛନ୍ତି।
ମାନେ ସତ୍ୟ କରୁଛନ୍ତି ଯେ।
ନାରାୟଣ କହିଲେ ହଁ।
ଶୁଣେ।
କାଲି ଆସିଥିଲେ, ସତ୍ୟ କରିଦେଇଛି।
ସେ କଥା ନୁହଁ। ଆଗକୁ ଆସେ।
ହେଲା।
ନାରଦ ପଚାରିଲେ ଯେ ଚିତ୍ରସେନ କି ଭୁଲ କରିଛି? ନା ସେ ଖାଲି ଖାଲି ମାଗିଛି ମୁଣ୍ଡଟା ଦେଇଦିଅ?
ହଁ, କଣ ଗୋଟେ ଭୁଲ କରିଥିବ।
ନା ମହାପ୍ରଭୁ, ମହା ଭୁଲ କରିଛି। ଚଣ୍ଡାଳ ମାତୃହରଣ କରିଛି।
ମାତୃହରଣ କରିଛି।
ବ୍ରହ୍ମଦ୍ରୋହୀ। ଯେହେତୁ ତାଙ୍କ ପାତ୍ରୀରେ ଉଚ୍ଚିଷ୍ଟ ପକେଇକିରି ପିତୃଲୋକ ନରକ ଗାନ।
ଆଚ୍ଛା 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 ପାନ ଉଚ୍ଚିଷ୍ଟ ପକେଇଛି।
ନାରଦ କହିଲେ ଗଲା ଆଉ। ଆରେ ସେ ପୁରା ମହାପାପୀ।
ଏଇଟାକୁ ମୁଣ୍ଡ ହାଣିବା କଥା।
ଏଣୁ ମହାପ୍ରଭୁ, ଆଗ ପଛକୁ ଆଉ ବିଚାର ନ କର।
ବିଚାର ନ କର।
ଏଇ ଶୁଣି ଯାଇ କାଟ ହେ ଚିତ୍ରସେନ
ଶିର। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ପ୍ରଭୁ, ଯିଏ ବ୍ରହ୍ମଦ୍ରୋହୀ ଯିଏ ମାତୃହରଣକାରୀ, ତା ପ୍ରତି ଦୟା କରିବାଟା ଅନୁପଯୁକ୍ତ।
ହେଲା,
ତେଣୁ ଯାଅ ମାର।
କାଟ।
ଯେତେବେଳେ ନାରାୟଣ ଏକଥା ଶୁଣିଲେ, ନିଶ୍ଚୟ ଚଣ୍ଡାଳକୁ ବିନାଶ
ଏ କାର୍ଯ୍ୟ ମୁଁ କରିବି ବୋଇଲେ। ଆହା।
ହେଲେ ଭଗବାନ ସତ୍ୟ କରୁଛନ୍ତି। ନାରଦ ନାଟୁଟି ଲଗେଇଦେଲେ, ମାର ବୋଲି କହିଲେ। ବୋଲେ ମହାପ୍ରଭୁ, ମୁଁ ଟିକେ ଆସୁଛି। ବୋଲେ ଆଉ ଥରେ ନାଟ ଲଗା ଅସୁବିଧା ହବ।
ହେଲା।
ଆସୁଛି ବୋଲି କହି ନାରଦ ମୁନି ଗଲେ କି
ରାମ ଗୋବିନ୍ଦ ରାମ।
ସେଠାରୁ ଦେଖ ସ୍ୱର୍ଗକୁ ଚଳି ଗଲେ କି।
ଫର ଫର ଉଡ଼େ ବାନା। ସରକାରଙ୍କର ପଲ୍ଲୀ ଯୋଜନା ଯେ ଦେଶ କରି ଯିବେ ସୁନା।
ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ପୁରୁଣା ଗୋବର ଖତ ଜାପାନୀ ଚାଷର କେଡେ ମହତ ଯେ ପେଟ ପୁରା ଦିଏ ଭାତ।
ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ଗାଡ଼ି ଚକ ଢକ ଢକ, ଘରେ ଶିକ୍ଷା ଦେଲେ ଗ୍ରାମ ସେବିକା ଯେ ଦାଣ୍ଡରେ ଗ୍ରାମ ସେବକ।
ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ମେଘ କଲା ମାଳା ମାଳା, ଛିଡ଼ି ଯାଇଛି ମୋର ମାଳି ପୋହଳା ଲୋ, ଗୁନ୍ଥିବ ତୋ ଭାଇ ଶଳା।
ଓରେ। ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ଘରର ଉପରେ ଘର, ସୁନା ଖମ୍ବ ପରି ମୋ ତିନି ଦିଅର ଯେ ଚନ୍ଦର ଉଦିଆବର।
ହଁ ହଁ ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ପାଚିଲା କଦଳୀ ରସ ମୁହଁକୁ ଚାହିଁ ମୋର ଭାତ ପରସ, ମୁଁ କାଲି ଯିବି ପରଦେଶ।
ହଁ ହଁ ଏଥୁ ଅନ୍ତେ ସୁଜ୍ଞ ଜନେ ଶୁଣ ଦେଇ ମନ କି।
ନଡ଼ିଆ କତାର ରସି।
ହଁ ହଁ
ଗାୟକ ଭାଇନା ଘରକୁ ଗଲେ ତୁମେ ଭାଉଜକୁ ଦେଲ ଘଷି।
କେଡ଼େ ମୂର୍ଖ ଆଜ୍ଞା ଦେଖ।
କଣ ମୂର୍ଖଟା?
ତୋଠୁ ମୂର୍ଖ ଜଗତରେ କିଏ ଅଛି?
କଣ ମୁଁ ତମେ କରିଥିବା କାର୍ଯ୍ୟ ଗୁଡାକ ମୁଁ କହିଚାଲିବି?
ଛାଡ଼େ ଛାଡ଼େ। ଅଲିଆ କଥା, ଆଭୂଷଣ କଥା କଣ କହୁଛୁ ରେ?
କଣ ଭୂଷଣ ଆସିଲା? ଆପଣ କରିନାହାନ୍ତି କି ସେ କାର୍ଯ୍ୟଟା?
ଛାଡ଼େ ସେ କଥା। ପୁରାଣକୁ ଦେଖାଏ।
ହେଲା।
ପୁରାଣ କୋଉଠି ଅଛି?
ପୁରାଣ ଯୋଉଠି ଛାଡ଼ିଛ ସେଇଠି ଅଛି ଆଉ।
ଯୋଉଠି ଛାଡ଼ିଛି ସେଇଠି ଅଛି।
ହଁ।
ଆରେ, ନାରଦ ମୁନି ପରା ପହଞ୍ଚୁଛନ୍ତି।
ହଁ, ଯାଉଛନ୍ତି।
କୋଉଠିକି?
ଚିତ୍ରସେନ ପାଖକୁ।
ବାସ୍, କାହିଁ ନାଟ ଲଗେଇବେ ଭାଇ। ଯେତେବେଳେ ମୁନିକି ଦେଖିଲା ଚିତ୍ରସେନ, ଯୋଡ଼ ହସ୍ତ ହୋଇ କରି ହୋଇଲା
ହୋଇଲା ମାନ୍ୟ, ଠିକ।
ଆଶୀର୍ବାଦ ଦେଇ କହନ୍ତି ବ୍ରହ୍ମାଙ୍କ କୁମର, କୁଶଳରେ ଅଛୁ କିରେ ଚିତ୍ରସେନ?
ବୀର।
ଯେତେବେଳେ ଚିତ୍ରସେନ ଏପରି
ଏପରି ଶୁଣିଲା,
ମୋ କୁଶଳ କିଛ ମୁନି ପୁଛ ହେ।
ବୋଇଲା,
ଯାହାଙ୍କର ବାପା ଅଟନ୍ତି ସ୍ୱର୍ଗର ରାଜନ,
ଜନ,
ଯାହାଙ୍କର ଶ୍ୱଶୁର ଅଟନ୍ତି ପ୍ରଭୁ ନାରାୟଣ,
ନାରାୟଣ,
ଯାହା ସାନ ଭାଇ ଗାଣ୍ଡିବ ଧାରୀ ବୀର ଅର୍ଜୁନ, ସ୍ୱୟଂ ଆମ୍ଭେ ମହାଯୋଦ୍ଧା ହେ ବୀର ଚିତ୍ରସେନ।
ସେନ।
ହେ ମୁନି, ଯାହା ବାପା ଇନ୍ଦ୍ର,
ଇନ୍ଦ୍ର, ଯାହା ଶ୍ୱଶୁର ଭଗବାନ ବିଷ୍ଣୁ,
ନାରାୟଣ, ଯାର ସାନୁଜ ଅର୍ଜୁନ, ସ୍ୱୟଂ ମହାଯୋଦ୍ଧା।
ଅର୍ଜୁନ, ଆପଣ ମତେ ପଚାରୁଛନ୍ତି
ଏପରି ସ୍ଥଳେ ଅମଙ୍ଗଳର ପ୍ରଶ୍ନ ଉଠୁଛି।
ଆପଣ ଏ କଥାଟା ମତେ ପଚାରିଲେ କେମିତି?
ହସିଦେଲା। ବୋଲେ ବୁଝିଲୁ ପୁଅ, ତୁ ସିନା ହସିଦେଲୁ, କିନ୍ତୁ ମୁଁ ତତେ ଯୋଉ ବାର୍ତ୍ତାଟା ଦେବାକୁ ଆସୁଛି, ଏ ହସ ଖୁସି, ଏ ମୁସ୍କାନଟା ତୋର ରହିବ କି ନାହିଁ ମୁଁ ଜାଣିନି।
ହେଲା, କିନ୍ତୁ 2 ମିନିଟରେ ଉଡ଼ିକିରି ପଳେଇବ ରେ ପୁଅ।
କଣ କହୁଛ ମୁନି?
କି କଥା କହିବ ଏମିତି?
ମତେ ପୁଣି ଅସୁବିଧା ହବ? ମତେ ପ୍ରମାଦ କଣ ଦୁଃଖ ଅଛି?
ଠିକ।
କିଛି ନାହିଁ। ଏବେ କହିଲେ ନାରଦ, ଯାହାକୁ ତୁ ଶ୍ୱଶୁର ବୋଲୁଛୁ ରେ, ଜଳ ଜଳା ବୋଲୁଛୁ, ଜଳ ସେ ଶ୍ୱଶୁର ଏକା ତୋର କାଟି
ଜଳା, ଦେବେ ଗଳା। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ ପୁଅ, ଯାହାକୁ ଶ୍ୱଶୁର ବୋଲି କହୁଛୁ, ସେ ନାରାୟଣ ସତ୍ୟ କରିଛନ୍ତି ଗାଲବ ଆଗରେ।
ସେ କେତର ମୁଣ୍ଡ କାଟି ଗାଲ ଆଗରେ ସତ୍ୟ କରିଛନ୍ତି।
କାହିଁକି ଯାହା କରିଥିଲୁ ମନେ ପକା।
ମନେ ପକାରେ ପୁଅ।
ଚଣ୍ଡାଳ, ନିଜ ମାତାଙ୍କୁ ପରାରେ କରିଛୁ ହରଣ, ଆକାଶରେ ଯାଉଥିଲୁ
ହରଣ, ଆରେ ଚିତ୍ରସେନ,
ତାମ୍ବୁଳ ଖାଇ ଉଚିଷ୍ଟକୁ
ଦେଲୁରେ ପକାଇ,
ସେ ଉଚିଷ୍ଟ ଗାଲବ ପାତିରେ
ପଡ଼ିଗଲା ଯାଇ।
କହିଲେ ଯାଇରେ ଶ୍ୱଶୁର ଆଗର, ତୋ ଶ୍ୱଶୁର ଆଗର ସତ୍ୟ କରିଛନ୍ତି ତୋ ଶ୍ୱଶୁର ବିପ୍ରଙ୍କ ଆଗର।
ବିପ୍ରର ଆଗର। ଆଚ୍ଛା।
ସପ୍ତମ ଦିନ ତୋର କାଟିବେ ବଦନ।
ଏ କଥା ନିୟମ।
ବିପ୍ର ଆଗେ ସତ୍ୟ କରିଛନ୍ତି ନାରାୟଣ।
ଠିକ।
ଦେଖୁ ଦେଖୁ 2 ଦିନ ଗତ ହୋଇଲାଣି।
ଗତ ହୋଇଲାଣି।
ଆଉ 5 ଦିନ ଆୟୁଷ ତୋର ରେ କୁମାରମଣି।
ବଞ୍ଚିବୁ ରେ କୁମାରମଣି।
ହଁ, 2 ଦିନ ପଳେଇଲା।
ଗଲାରେ ପୁଅ, ସରିଯିବୁ।
ଆଉ ମାତ୍ର
5 ଦିନ ଭିତରେ ତୋ ମୁଣ୍ଡ ନିଶ୍ଚିତ ହାଣିଦେବି।
ଆଜ୍ଞା, ଯେତେବେଳେ ଚିତ୍ରସେନ ଏପରି ଶୁଣିଲା, ଭଜା ଶାଗ ପରି ସେହି ମୁଦା ହୋଇ
ଗଲା।
କି କଥା କହୁଛ ହେ ନାରଦ ଗୋସାଇଁ?
ସାଇ,
ମୋ ଶ୍ୱଶୁର ଗାଲବ ଆଗରେ ସତ୍ୟ କଲେ ଯାଇ, ଯଦି ମତେ ମାରିବେ ହେ ପ୍ରଭୁ ନାରାୟଣ, ରଖିବା ପାଇଁ ଆଉ ହେ ଅଛି କେହି କ୍ଷମ? ଦୟା କରି ମୋର ଆପଣ ରଖନ୍ତୁ ଶରଣ। ହସିଦେଲେ ଦାଢ଼ି ଅଣ୍ଡାଳି ହେ ମହାମୁନ୍ୟ। ଆରେ ପୁଅ, ଏବେ ବଡ଼ ବଡ଼ କଥା କହୁଥିଲୁ।
କି ଶାଗ ମୁଦା ହେଲା ଭଳିଆ ମୁଦା
ଏବେ ତୁ ମତେ ଦୈନୀ ହଉଛୁ। ଏଇଟା ଉଚିତ କଥା ନୁହଁ।
ନା।
ନା ମୁନି କହି ସିନା ଦେଲି, କିନ୍ତୁ ମୋ ଶ୍ୱଶୁର କା ନାରାୟଣ ଯଦି ମାରିବାକୁ ସତ୍ୟ କରୁଛନ୍ତି, ମାରେ ହରି ରଖେ କିଏ, ରଖେ ହରି ଏଣୁ କରି ମୋର ଶରଣ ରଖ।
ହେଲା, ସତ୍ୟ କରୁଛନ୍ତି, ରଖେ ହରି ମାରେ କିଏ?
ବୋଲେ ବାପା, ଗୋଟେ କାମ କରିବା।
ମୁଁ ରଖିବାର ନାହିଁ ରେ ବାପା।
ମୁଁ ତ ରଖିପାରିବିନି।
ନା।
ଗୋଟେ ଉପାୟ ବତେଇବି।
ସେଇଠି ସେ କାର୍ଯ୍ୟଟା କରିପାରିବୁ।
ଚାଲେ।
ବଞ୍ଚିଯିବୁ।
ଚାଲେ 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 ବୋଲି କରି ଦୁହେଁ ଚଳି
ଗଲେ।
ନିଜ ପିତା ବ୍ରହ୍ମାପୁରେ ଯାଇ
ଯାଇଣ ମିଳିଲେ।
ସତ୍ୟପୁରରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ଭାଇ, ପଦ୍ମଯୋନି ଯୋଗ ଲୟରେ ବସିଥିଲେ। ଏଇ କାଳେ ନାରଦ ମୁନି ଯାଇ ମିଳିଲେ।
ଠିକ।
ବୋଲେ, କିରେ ପୁଅ, ଗୋଟେ ନାଟ ଲଗେଇଛୁ କି?
ଏଇଠି ରହିଯିବୁ।
ବ୍ରହ୍ମା କହିଲେ ନାରଦଙ୍କୁ, ଗୋଟେ ନାଟ ଲଗେଇଛୁ କି?
ଗୋଟେ କଣ କରିଛୁ କିରେ?
ନା ବାପା, ନାଟ ଲାଗିନି, ମଞ୍ଜି ପୋତିବାକୁ ଆସିଛି।
ଗଛ ହେଲାଣି, ଟିକେ ଟିକେ ବାହାରିଲାଣି।
ଏଣୁ କରି ଆପଣ ଯୋଗରେ ବସନ୍ତୁ।
ବସନ୍ତୁ।
ବ୍ରହ୍ମା କହିଲେ, ସାବଧାନ, ମୋର ସୃଷ୍ଟିକି ଯେମିତି ବ୍ୟତିକ୍ରମ ନ କରୁ।
ସେ କାର୍ଯ୍ୟଟା ଯେମିତି ନ ଆସିବ।
ଏତେ କହି ଯୋଗ ଲୟରେ ପଦ୍ମଯୋନି ବସିଗଲେ। ଏ କାଳେ ଚିତ୍ରସେନ କୁହେ
ନାରଦ ବୋଇଲେ,
ବୋଲେ, ପୁଅ, ତତେ ଠିକ ଜାଗାରେ ମୁଁ ରଖିଦେବି।
ଏଇଠି ରଖିଦେବ ତ।
ଏ ଧୂଳି ମୁଠେ ନାରଦ ହସ୍ତରେ ମନ ମଧ୍ୟେ ମନ୍ତ୍ର ପଢି ମନ୍ତ୍ର ସ୍ତମ୍ଭନ ମୋହନ ବୈଶ୍ୟ ତାପରେ ପଢିଲେ ହେଉ ଲୋକ ପାଞ୍ଚ ଗୋଟି ବିଦ୍ୟାକୁ ମୁଖରେ ଚିତ୍ରସେନ ପରେ ନାଇନ ଫିଙ୍ଗି ଯେତେବେଳେ ଧୂଳି ପଡିଲା ଚିତ୍ରସେନ ପର, ଚାଉଁ ଚାଉଁ ବୀର ହେଲା ଗୋଟିଏ
ଧରିଲେ। ମନ୍ତୁରାଇ ଦେଲେ। ଉଚାଟନ। ସାଧନ। ପଢିଲେ। ଦେଲେ। ଭ୍ରମର। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ କଣ ବୁଝିଲୁ?
ସେଇଠି ଲଗେଇଦେଲେ ଆଉ।
ମନ୍ତ୍ର ବଳରେ ତାକୁ ଭ୍ରମର କରିଦେଲେ।
ବୋଲେ, ପୁଅ, ଏଇଠି
ସେଇ ଭ୍ରମରକୁ ଧଇଣ ନାରଦ ମୁନିବର କହୁଛନ୍ତି ଧୀରେ ଧୀରେ ଶ୍ରୁତି ତାହାର।
ହଁ ହଁ
ପ୍ରକୃତରେ ଭ୍ରମର ଯଦି ହୁଅନ୍ତୁ ଚିତ୍ରସେନ, ପୁଷ୍କରିଣୀ ପଦ୍ମରେ ତୁ ଦିଅନ୍ତୁ ଚୁମ୍ବନ।
ଚୁମ୍ବନ।
ପ୍ରକୃତରେ ଯେଣୁ ତୁ ନୁହରେ ଭ୍ରମର।
ନୁହରେ ଭ୍ରମର।
ଏବେ ଚୁମ୍ବୁଥା ଚୁମ୍ବୁଥା ଚୁମ୍ବୁ
ଚୁମ୍ବୁଥା ଚୁମ୍ବୁଥା
ମୋ ବାପାର ପଦ୍ମ ପୟ।
ଚୁମ୍ବୁଥା ଚୁମ୍ବୁଥା
ମୋ ବାପାର ପଦ୍ମ ପୟ।
ପୟର ଚୁମ୍ବୁଥା ଚୁମ୍ବୁଥା।
ବର୍ତ୍ତମାନ ବ୍ରହ୍ମାଙ୍କର ପଦପଦ୍ମକୁ ଚୁମ୍ବିକି ଥା।
ସେଇ ଭିତରକୁ ଛାଡ଼ିଦେଲେ ଭ୍ରମର।
ଦେଖିବା କେମିତି ମାରିବ ତୋ ଶ୍ୱଶୁର।
ହଁ, ଲକ୍ଷ୍ୟ ନାରାୟଣ ହେଲେ ମଧ୍ୟ କିଛି କରିପାରିବନି।
ଏତେ ବଲି କରି ନାରଦ ମୁନି ଗଲେ।
ଗଲେ।
ଘରେ ରାମ ନାମ ଭଜନ
କଲେ।
ଯାଇଣ ଦ୍ୱାର କାରେ ହୋଇଲେ
ହାଜର।
ଆସ୍ଥାନରେ ବସି ଥିଲେ ଦେବ ଚକ୍ର
ଧରା।
ମୁନିକି ଦେଖିଣ ମାନ୍ୟ ହେଲେ ନାରାୟଣ। କି ପ୍ରସଙ୍ଗ ବାରେ କୁହଏ ମହାମୁନ୍ୟ। ଯେତେବେଳେ ନାରଦ ଏପରି ଶୁଣିଲେ, ସେତେବେଳେ ନାରଦ ଏପରି ଶୁଣିଲେ, କେଡ଼େ କଥା ପ୍ରଭୁ କରିଲ ସତ୍ୟ ସନ୍ଧ ପୁରୁଷ ତୁମେ ନାରାୟଣ, ଅସତ୍ୟବାଦୀ ହେ ହୋଇଲ କେଶନ।
ବୋଇଲେ। ନାରାୟଣ। ଆପଣ।
ଯେଉଁ ପୁଅ ବୋଲି କି ଲୋଭ ଲାଗିଗଲା?
ଲୋଭ ଲାଗିଗଲା।
କି ପାଇଁ ନ କାଟୁଛ ଚିତ୍ରସେନ?
ଗଳା ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ପ୍ରଭୁ, ଲୋଭ ବୋଧେ ତମକୁ ମାୟା ଲାଗିଗଲା।
ମାୟା ଲାଗିଗଲା।
ମାୟା ମୋହରେ ପଡ଼ିଗଲ।
ହଁ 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 ଲୋଭ ଲାଗିଗଲା।
ନହେଲେ ଯେଉଁ ପୁଅ ଲୋଭ ଲାଗିଲା।
ଆପଣ ସତ୍ୟ କରି
5 ଦିନ ଗତ ହେଲାଣି। କେବେ ମାରିବ ଚିତ୍ରସେନକୁ? ସେତେବେଳେ ନାରାୟଣ ମାନେ ବିଚାରିଲେ, ଆଜି ଏକା ଚଣ୍ଡାଳକୁ
ମାରିବି ଭାବିଲେ।
ମୁନି ଆଜି ସେ ଚିତ୍ରସେନ ରକ୍ଷା ନାହିଁ।
କୋଉଠି ସିଏ ଅଛି?
ଭାଇ, ସେତେବେଳେ ମହାପ୍ରଭୁ ହୋଇଲେ କମ୍ପମାନ।
ହୋଇଲେ କମ୍ପମାନ।
କରରେ ଧଇଲେ ହେ ଚକ୍ର
ଚକ୍ର ସୁଦର୍ଶନ।
ଏ ସେତେବେଳେ ନାରାୟଣ କମ୍ପମାନ ସୁଦର୍ଶନ ଚକ୍ରକୁ ଧଇଲେ।
ହେଲେ। ଧରିଲେ।
ହୋଇଲେ ସୁଦର୍ଶନ ହେଇ ଚତୁର୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କରିବୁ।
ପୁଣି ଯିବୁ। କରିବୁ।
ଚତୁର୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କରିବୁ।
କରିବୁ।
ଯେଉଁ ସ୍ଥାନରେ ରଖିବୁ ଚିତ୍ରସେନ, କାଟି ଆଣିବୁ ଯାଇରେ ତାହାର
ଚିତ୍ରସେନ, ବଦନ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ।
ଏ ଆଜ୍ଞା ମାନି କରି
ସୁଦର୍ଶନ ଗଲା ହେ।
ଆଜ୍ଞା ମାନି କରି ସୁଦର୍ଶନ ଅମରପୁରେ ଦେଖିଲେ ସେ ସ୍ଥାନେ ଦେଖ ନାହିଁ ଚିତ୍ରସେନ।
ସୁଦର୍ଶନ ଗଲେ। ଯାଇନ ବସିଲେ। ନାହିଁ ଚିତ୍ରସେନ।
ମନେ ଭାବିଲା ହେଇ ସୁଦର୍ଶନ, ବ୍ରହ୍ମାବତୀ ପୁରକୁ ଖୋଜିଦେଲା।
ଖୋଜିଲା।
ସେଠାରେ ମଧ୍ୟ ପତା ନ ମିଳିଲା।
କାହିଁ ନ ଦେଖିଲା।
ନନ୍ଦନବନକୁ ଖୋଜି ଦେଲା ଯାଇ।
ଯାଇ।
ସେଠାରେ ମଧ୍ୟ ସନ୍ଧାନ ମିଳିଲା ସ୍ୱର୍ଗପୁରଟାକୁ ଖୋଜି ପକାଇଲା।
ନାହିଁ। ପାଇଲା।
କେଉଁଠି ହେଲେ ତାର ସନ୍ଧାନ ନ ମିଳିଲା।
ମିଳିଲା।
ମର୍ତ୍ତ୍ୟପୁରକୁ ଗଲା ଖୋଜିଣ।
ଖୋଜିଣ।
ସକଳ ରାଜଗଡ଼ ଦେଲା ଖୋଜିଣ।
ଖୋଜିଣ।
ସବୁ ଯାକ ରାଜଗଡ଼ ଖୋଜିଦେଲା।
ଦେଲା।
କେଉଁଠି ହେଲେ ତାର ପତା ନ ମିଳିଲା।
ମିଳିଲା।
ତାପରେ ନାଗପୁର କହିଲା ଗମନ।
ଗମନ।
ପାତାଳପୁରକୁ ଦେଲା ଖୋଜିଣ।
ଖୋଜିଣ।
କେଉଁ ସ୍ଥାନ ନ ଦେଖିଲା ବୀର ଚିତ୍ରସେନ। ଅତଳ ହେ ବିତଳ ରସାତଳ ଗଲା।
ଗଲା।
ତା ଲୋକ ସ୍ୱଲୋକ ମହଲୋକ ଗଲା।
ଗଲା।
ସ୍ୱଲୋକ ମନଲୋକ ଜନଲୋକ ଜାଣ।
ଜାଣ।
ତପଲୋକ ପର୍ଯ୍ୟନ୍ତ ହେ କରିଲେ ଗମନ।
ଗମନ।
ଏକା ସତ୍ୟପୁର ଯାଇ ନ ପାରିଲେ।
ଯାଇ ନ ପାରିଲେ।
ନ ଦେଖି କୃଷ୍ଣଙ୍କର କରେ
ହେଲେ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ, ସବୁ ଯାକ ପୁର ଖୋଜିଦେଲେ।
ହେଲେ ବିଚାର କଲେ ମନ ଭିତରେ।
କଣ?
ଇଏ ଗଲା କୁଆଡେ?
ଗଲା କୋଉଠି?
ପାଦରେ ସଣକିଛି?
କୋଉଠି କୋଉଠି ମରିଯିବନି ସିଏ ନଥିବ।
ଏବେ ଏକା ଯୋଗ କରିଛି। ହଁ। ଯୋଗରେ ବସି ବୋଲୁ ନାରଦ ଚିନ୍ତାରେ ପଡ଼ିଗଲେ।
ବୋଇଲେ ନାଇଁ।
କାହିଁକିନା ମୁଁ ରଖିଛି ବୋଲି ଯଦି ଜାଣିବ ନାରାୟଣ, ଗୋସେଇ ପଣିଆ ମୋର ଦେବେଟି ଛଡ଼ାଇଣ।
ବାଧ୍ୟ କଥା।
ନାଇଁ ନାଇଁ ମହାପ୍ରଭୁ, ଏବେ ମଧ୍ୟାହ୍ନ ବେଳ, ତପସ୍ୟା କରନ, ଯୋଗ କରନ।
ସମୟ ନାହିଁ। ନା। ନା।
ପରେ ଟିକେ ବେଳ ଗଡ଼ିଯାନ୍ତୁ, ଯୋଗ କରିବେ।
ପରେ କରିବେ।
ଆସୁଛି ବୋଲି କହି ହେ ନାରଦ ମୁନି ଗଲେ।
ଚିତ୍ରସେନ ନିକଟରେ ଯାଇଣ ମିଳିଲେ।
ଯୋଉ ଭ୍ରମ ରହିଥିଲା, ମନ୍ତ୍ର ବଳରେ ପୁଣି ତାକୁ ନିଜ ରୂପ କଲେ।
ହଁ, ହଁ। ନିଜ ରୂପ କରିଥିଲେ।
ହେଲେ ବାପରେ, ବର୍ତ୍ତମାନ ତୋ କଥା ତୁ ସମ୍ଭାଳେ।
ଇଆଡ଼େ ଇଆଡ଼େ ତୁ ପଳେଇ ଆସି, ତୋତା ଉପାୟ ନାହିଁ ରେ ବାପା।
ତତେ ରଖିଲେ ମୁଁ ମରିବି।
ମୁଁ ମରୁଛି ଏବେ।
କାହିଁକି ତୋ ଶ୍ୱଶୁର ଯୋଗ କରି ବସିଲାଣି।
ଯୋଗ କରି ବସିଲାଣି।
ମୁଁ ରଖିଛି ବୋଲି ଯଦି ଜାଣିବେ ନାରାୟଣ,
ଜାଣିବେ ନାରାୟଣ,
ଗୋସେଇ ପଣିଆ ମୋର ଦେବେ
ଛଡ଼ାଇଣ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଘନ ବର ଶ୍ୟାମ।
ତେଣୁକରି ଯାହା ହେବା କଥା ହେଲାଣି।
ହେଲାଣି।
ମୁଁ ତତେ ରଖିପାରିବିନି।
ନା ରେ ବାପା।
ହେଲେ ମୁନି, ଯଦି ନ ରଖିବ ସେ ମତେ ମାରିଦେବେ।
ତାହେଲେ
ମାତ୍ର ମୁଁ ଯଦି ମରିଯିବି, ଏ ଦେବ ହତ୍ୟା ଦୋଷ ତମକୁ ଲାଗିବ।
ଆପଣଙ୍କୁ ନିଶ୍ଚୟ।
ନାରଦ ବୋଲେ, କେଡ଼େ ବଡ଼ କଥା ହେଲା।
ଇଆଡ଼େ କୁଆଡ଼େ ମୋ ଆଡ଼େ ଲଗେଇଲାଣି।
ତୁ ମରିବୁ, ମୋତେ ପାପ। କଣ ହଉଛି ହଉ, ରଖିବା।
ଆଚ୍ଛା।
ଆସେ। ମାତ୍ର ମୁଁ ଯାହା କହିବି କରିବୁ ନା?
ମୋ କଥା ଟିକେ କରିବୁ।
ଯାହା କହିବି ଶୁଣିବୁ ତ?
କି କଥା? ଏ ରାତି ଯାକ ବାଇଗଣ ଆଡ଼ୁ ପାଣି ତେଣ୍ଡ ବେଳେ ତେଣ୍ଡିବି।
ହଁ।
ଜୀବନ ଉପରେ ପଡ଼ିଛି।
ବାଇଗଣ ଗଛ ଲଗେଇଥିଲେ ପାଣି ତେଣ୍ଡିବ ଯାଇକି।
ହେଲା ହେ।
ଶୁଣେ, କହିଲେ, ଏଠୁ ତୁ ଗଙ୍ଗା ନଦୀକି ପଳେଇବୁ।
ଗଙ୍ଗା ନଦୀକି ପଳେଇବୁ।
ବାବାଜୀ ରୂପରେ ରହିବୁ। ତୁ ସେଠି ମିଛେ ମିଛେ ଯାହା ମଧ୍ୟ ହରିନାମ କୃଷ୍ଣ ଭଜିବୁ।
ଭଗବାନଙ୍କ ନାମ ଜପୁଥିବୁ।
ମୁଁ ସୁଭଦ୍ରାକୁ ଡକେଇ ଆଣିବି। ଗଙ୍ଗାରେ ବାଉଣି ପଡୁଛି ବୋଲି।
ହଁ ହଁ ଗାଧେଇବ।
ସେ ଗାଧେଇବ। ଦକ୍ଷିଣା ବ୍ରାହ୍ମଣ ଖୋଜିବ।
ଖୋଜିବ।
ସେତେବେଳେ ତୁ ସତ୍ୟ କରି ମାଗିଦେବୁ।
ସତ୍ୟ କରି ଦକ୍ଷିଣାଟା ମାଗିବୁ।
ମାଗିଦେବୁ କଣ?
ସୁଭଦ୍ରାଙ୍କୁ।
ମୁଣ୍ଡଟା ମୋର ରଖ ବୋଲି।
ଓହୋ।
ସେ ରଖିଦେଲେ ହେଇଗଲା ଆଉ।
ସେ ରଖିଦେଲେ ହେଇଗଲା ଆଉ। ହେଲା ଆଉ।
ଏପରି ପାଠ ପଢାଇ ହେ ନାରଦ ମୁନି ଗଲେ। ଯା ଗଙ୍ଗା କୂଳେ ବାବୁରେ ରହିବୁ ବୋଇଲେ।
ରହିବୁ ବୋଇଲେ। ଆହା, ବୋଇଲେ ଏଇଠି ଏକା ବସିତା ରେ ବୋ। ଏଇଠି ବସିତା।
ଭାଇ, ଏକାଳରେ ସେହି ଯେ ଚିତ୍ରସେନ ସେ ଚଳି
ଗଲେ।
ବାବାଜୀ ରୂପକୁ ହୋଇଣ ବସିଲେ ଗଙ୍ଗା
ତୀରେ।
ସୁଭଦ୍ରାକୁ ଏବେ ମନାଇ
ମୁହିଁ ଆଣିବି ଯାଇ।
ବାରୁଣାବନ୍ତରେ ମିଳିଲେ
ବ୍ରହ୍ମାଙ୍କର ତ ନଈ।
ଆରେ ବାରୁଣାବନ୍ତରେ ପହଞ୍ଚିଗଲେ। କଣ କଲେ ଜାଣୁଛୁ?
ସକାଳୁ ସକାଳୁ
ସୁଭଦ୍ରାକୁ କହିଲେ, ମାଲୋ, ଅମୃତ ବେଳା, କାହିଁକି ଗଙ୍ଗାରେ ମହାବାରୁଣୀ ପଡିଛି ବହୁ ଦିନ ପରେ।
ପଡିଛି, ଠିକ।
ଯାହାହେଲେ ମଧ୍ୟ ତୁ ଯଦି ଯିବୁ ଭଲ ହବ। ଆଜ୍ଞା, ସେତେବେଳେ ସୁଭଦ୍ରା ବିଚାର କଲେ, ଏ ନାରଦଙ୍କୁ ବିଶ୍ୱାସ ନାହିଁ।
ବୋଲେ ଇଏ ସକାଳୁ ବିଶ୍ୱାସ ନାହିଁ, ସକାଳୁ ସକାଳୁ
କାହିଁକି ମତେ କୁଆଡେ ନେଇକିରି କୁଆଡେ ପକେଇଦବ। ପୁଣି ମୋ ସ୍ୱାମୀ ନାହାନ୍ତି।
ନାହାନ୍ତି।
ହେଲେ କରିବି କଣ? ୟାଙ୍କ କଥାରେ ଆଙ୍କ ପାଲରେ ମୁଁ କେବେ ପଡ଼ିବିନି।
ନା, ମନକୁ ଭାବୁଛନ୍ତି।
ତେଣୁ ନାରଦ ମନ୍ତ୍ର ବଳେ ତା ମନକୁ ମୋହି କହିଲେ, ଝିଅ ଲୋ, ତୁ ବୁଝୁନୁ।
ବୁଝୁନୁ।
ଗଙ୍ଗାରେ ସ୍ନାନ କଲେ କେତେ ପୁଣ୍ୟ।
କେତେ ପୁଣ୍ୟ।
ଯେତେବେଳେ ଗଙ୍ଗା ମା ପ୍ରସନ୍ନ ହେବେ, ତୁ ଏହି ବର ମାଗିବୁ, ମା ଭାଗୀରଥି ଗଙ୍ଗା ତଳ ତରଙ୍ଗେ ତ ଅନୁକମ୍ପା କର, ମୋର ପୁତ୍ର ଅଭିମନ୍ୟୁ ସଦା ଚିରଞ୍ଜୀବୀ ହେଇଥାଉ।
ହଁ ତ। ହେଲା, ଚିରଞ୍ଜୀବୀ ହେଇଥାଉ।
ଏବଂ ମୋର ପୁତ୍ର ସ୍ୱାମୀ ଅର୍ଜୁନ ନବଯୁବ ହେଇକି ଥାନ୍ତୁ।
ସବୁବେଳେ ନବଯୁବ ଏ କଥାଟା ମାଗିବୁ।
ମୋ ହାତର କାଚ ବଜ ହେଇଥାଉ। ଯାହା ବର ମାଗେ। ଆରେ ସ୍ତ୍ରୀ ମାନଙ୍କୁ ଯଦି ସ୍ୱାମୀକି ପୁଅକୁ ଟେକିକି କହିବୁ,
ଗଙ୍ଗା ତାକୁ ବର ଦେବେ। ମୁଗ ମଖା ମଧ୍ୟ ଗଳେଇକିରି ଦେଇଦେବେ।
ମୁଗ ଖାର ଦେଇଦେବେ।
ହଁ, ବାଧ୍ୟ।
ସତିକିରେ ବିଚାର କଲେ, ହଉ ମୁନି, ଚାଲ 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 ବୋଲି କରି ଦୁହେଁ ଚଳି ଗଲେ।
ଗଡ଼େଇକି ଦେଇଦେବେ। ଗଲେ।
ଯାଇ ଗଙ୍ଗା ନଦୀ କୂଳେ ପହଞ୍ଚି
ପ୍ରବେଶ ହୋଇଲେ।
ଆଜ୍ଞା, ଯଥା ଶୀଘ୍ର ସ୍ନାନ କଲେ ସୁନ୍ଦରୀ ଯା
ଯାଇଣ।
ଅଳଙ୍କାର କାଢିଲେ ଗଳାରୁ ତକ୍ଷଣ, ଦକ୍ଷିଣା ଦେବା ପାଇଁ ହେ ବିପ୍ରଙ୍କୁ ଖୋଜିଲେ। ହେ ନାରଦ ଅଳଙ୍କାର ଗ୍ରହଣ କର ହେ।
ବୋଇଲେ।
ହେ ମୁନି, ଏ ଅଳଙ୍କାରକୁ ଆପଣ ଗ୍ରହଣ
ଆଉ ତ ବ୍ରାହ୍ମଣ ନାହାନ୍ତି, ଆପଣ ଏ ଦକ୍ଷିଣାଟା ନେଇଯାଆନ୍ତୁ।
କାହିଁକି? ଏଇଟା ଗ୍ରହଣ କର, ମତେ ନହେଲେ ପୁଣ୍ୟ ମିଳିବ।
ନା,
ଏ ଯୋଉ ଗଙ୍ଗାରେ ଗାଧେଇଲି। ସେ ବୋଇଲେ, ଝିଅ, ମୁଁ ନେଇଥାନ୍ତି, ଆମେ ବାବାଜୀ ଲୋକ, ଓ ପିଲା ଛୁଆ ଘର ସଂସାର ଅଛି, ଯେ ଅଳଙ୍କାର ଦେବି ଦେଖେ, ବାବାଜୀଙ୍କ ଠାରୁ ସାଧୁ ମାନଙ୍କୁ ଦେଲେ ବଡ ପୁଣ୍ୟ।
ହେଲା। ନାଇଁ। କଣ କରିବ? ଆହୁରି ପୁଣ୍ୟ ହବ।
ଦେଖେ, ଜଣେ ସାଧୁ ବସିଛି।
ବସିଛନ୍ତି।
ଯା ତାକୁ ଦେ।
ହଁ ହଁ
ଇଏ ତାଙ୍କ କଥାରେ ପଳେଇଲେ ସେଠି।
ସେଠିକି ପଳେଇଲେ।
କହିଲେ, ହେ ମହାତ୍ମା, ହେ ଯୋଗୀରାଜ, ଦୟାକରି ଆପଣ ଯୋଗ ଭଗ୍ନ କରନ୍ତୁ।
ଗଙ୍ଗାରେ ମୁଁ ସ୍ନାନ କରିଛି, ଦକ୍ଷିଣା ଆପଣ
ଯେହେତୁ ମୁଁ ପୁଣ୍ୟ ଅର୍ଜିବା ପାଇଁ ଏ ଅଳଙ୍କାର ଆସିଛି ଦକ୍ଷିଣା ଦେବାକୁ, ଆପଣ ଗ୍ରହଣ କରନ୍ତୁ। ସେତେବେଳେ ଚିତ୍ରସେନ ଭାବିଲା, ଯଦି ତୁମେ ଦାନ ଦେବା ପାଇଁ ଭାବି ଅଛ ମନ, ମୁଁ ଯାହା ମାଗିବି ତାହା ତୁମେ କରିବ କି ଦାନ?
କିନ୍ତୁ ମାଗିବି ହେଲା।
ହେଲେ କଣ ଦବ? ନା, ଏ ଅଳଙ୍କାର ମୁଁ ନେବିନି।
ନାହିଁ।
କିଛି କଥା ମାଗିବି।
ସତ୍ୟ କଲେ ମାଗିବି।
ଯଦି କଥା ଦେଇପାରିବ, ସେ କଥା ଟିକେ ମୋର ହେଇଗଲା ଦାନ।
ନିଶ୍ଚୟ ମୋର ହେଇଗଲା।
ବିଚାର କଲେ ସୁଭଦ୍ରା ମହାଚତୁରୀ, ଜଗତରେ ପୁରୁଷ ମାନଙ୍କୁ କେବେ ବିଶ୍ୱାସ ନାହିଁ।
ନାହିଁ।
ମାଗୁ ମାଗୁ ଯଦି ଯୌବନ ମୋର ମାଗିଦେବ,
ଏହି।
ତିନି କଥା ମା ଛାଡ଼ି ଯା ମାଗିବ ହେ ମୁଁ ଦେବି।
ଦେବୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ଭାବି।
ଭାବି।
ମାଗିଲେ ନ ଦେଇପାରି ରୂପକୁ ମୋହର, ଆଏ ଯୌବନ ମୋହର, ଏ ପିଣ୍ଡରେ ମୋ ସ୍ୱାମୀଙ୍କ ଅଧିକାର। ମାଗିଲେ ନ ଦେଇପାରେ ମୋ ସ୍ୱାମୀଙ୍କ ଜୀବନ, ମାଗିଲେ ନ ଦେଇପାରେ ମୋ ଭାଇ କୃଷ୍ଣ ବଳ
ରାମ।
ଏ ତିନି କଥା ଛାଡ଼ି ତୁମ୍ଭେ ଯାହା ହେ ମାଗିବ, ସତ୍ୟ ସତ୍ୟ ତ୍ରିବାର ଯା ମାଗିବ ଦେବୀ ଧ୍ରୁବ।
ମାଗିବ।
ଯାହା ମାଗିବ ଦେବ।
ନିଶ୍ଚିତ।
ହେଲା ତ?
ତିନିଟା କଥା ଛାଡ଼ିକିରି ଆପଣ
ନା, ମୋ ଶତ୍ରୁ ଅଟେ ତୁମର ବଡ଼ ଭାଇ।
ତୁମର।
ଗାଲବଙ୍କ ଆଗେ ସତ୍ୟ କରିଛନ୍ତି ଯାଇ। ରୁ ମୋ ଭାଇ ଅଟନ୍ତି ତୁମ ପ୍ରାଣଧନ, ସେହିପରି ଅଟନ୍ତି ବୀର ଅର୍ଜୁନ।
ବୀର ଅର୍ଜୁନ।
ତମ ଭାଇ ମୋ ଶ୍ୱଶୁର, ମୋ ଭାଇ ତୁମର ସ୍ୱାମୀ।
ହେଲା।
ଏଣୁ ଅନୁରୋଧ କରୁଛି ଏ ତୁମର ପତିରେ, ଏଇ ଅନୁକମ୍ପା ଭାତୃବଧୁ କର ମୋରେ।
ଠିକ।
କଣ ଅନୁକମ୍ପା? ମୋ ଭାଇ ହେଲେ ତମ ସ୍ୱାମୀ।
ସ୍ୱାମୀ।
ଏବଂ ତମ ଭାଇ ହେଲେ କୃଷ୍ଣ।
କୃଷ୍ଣ।
ହରି ଅର୍ଜୁନ ଏକ ଆତ୍ମା।
ଗୋଟିଏ ଆତ୍ମା।
ତୁମେ ଯଦି ଅର୍ଜୁନକୁ କହି କୌଶଳରେ ଅର୍ଜୁନ ଯଦି କୃଷ୍ଣଙ୍କୁ କହିବେ, ମୋ ଭାଇକି ମୋର ଶରଣଟି ଯଦି ରଖିଦେବେ, ତେବେ ମୁଁ ଉଦ୍ଧାର ହେଇଯିବି।
କହିଦେବେ, ତାହେଲେ ମୁଣ୍ଡଟା ରହିଯିବ। ହଁ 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 ଉଦ୍ଧାର ପାଇଯିବି।
ବୁଲି ପଡ଼ିଲେ, ବୋଲେ ନାରଦ ମୁନି, ଏ କଥା ମତେ ଘରେ କହିଥିଲେ କହିଥାନ୍ତି, ମିଛରେ ଡକି ଆଣିଯୋଗେ ଗଙ୍ଗାରେ ବାରୁଣୀ ପଡ଼ିଛି ବୋଲି।
ଏ ମିଛଟାରେ
ନାରଦ କହିଲେ, ମୁଁ କଣ କରିବି, ମୋର ତ ଜନ୍ମ ବେଳେ ଆସିଆ।
ହଁ ହଁ ହଁ
ହେଲେ କଣ କରିବି, କେମିତି ରଖିବି? ନା ମା, ତୁମେ ମା ନାରୀ ଜାତି, ପୁରୁଷକୁ କେମିତି ମୋହିବା ସେଇଟା ତୁମକୁ ବେଶ ଜଣା।
ନାରୀ ଜାତି, ସେ କଥା ତମେ ନିଜେ ଭାବିକି
ଏଣୁ ସେ କଥା ଛାଡ଼, ଦୁଃଖ କର ନା, ଇଏ ତୋ ନିଜ ଲୋକ, ରଖିଦେ ଶରଣ।
ଶରଣ ରଖିଦେ ମା, ସେଠି ରଖିଦେ।
ଭାଇ, ଏନେ ବିଷୟବସ୍ତୁ ଚିତ୍ରସେନର ଶରଣ କୌଶଳରେ ସୁଭଦ୍ରା ରଖିଦେଲେ।
ରଖିଦେଲେ ବିଷୟଟି।
ଅର୍ଜୁନଙ୍କୁ କହିକି, ସ୍ୱାମୀକି କହିକିରି ହେଲେ ନିଜ ଲୋକ ତ ରଖିଲେ।
ହେଲା। ଠିକ।
ଏ ଯୋଉ ଚିତ୍ରସେନ ଶରଣ ବିଷୟବସ୍ତୁ ଥିଲା, ଏତିକିରେ ବିଷୟ ହୋଇଲା ସମ୍ପୂର୍ଣ୍ଣ ହେ ହୋଇଲା।
ସମ୍ପୂର୍ଣ୍ଣ।
ଟିକେ ପୂର୍ଣ୍ଣ କଲେ ଗାୟକ ଶୈଳୀ ରତନ।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଜୟ ଜଗନ୍ନାଥ ଜଗତର ନାଥ,
ରକ୍ଷ ରକ୍ଷଣ ହରି।
ଏନି ସୋଦରଙ୍କ ଦିନ ସରି ଯାଉ,
ତୁମ୍ଭ ନାମ ଧରି ଧରି।
ହେ ହରି,
ତୁମ୍ଭ ନାମ ଧରି ଧରି।
ଜନେ ସର୍ବେ ବୋଲ ହରି
ହରି।
ସର୍ବେ ବୋଲ ପ୍ରମାଣ ଦେଖବା।
ହରି ବୋଲ।
ପ୍ରଭୁ ଶରଣ।
ଶରଣ।